धर्मस्य तदात्मानं सृजाम्यहम्।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ଗୋପୀଜନ ଜୟ ଗିରିବରଧାରୀ। ଯଶୋଦାନନ୍ଦନ ବ୍ରଜଜନରଞ୍ଜନ ଯମୁନା ତୀର ବନଚାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦଙ୍କର ଜୀବନୀ ବିଷୟରେ ଆମେ ଶୁଣିବା। ସମସ୍ତ ମୋ ସାଙ୍ଗରେ କହିବେ। ନମୋ ବିଷ୍ଣୁ ପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ଇତି ନାମିନେ। ଶ୍ରୀ ବୃଷଭାନବେ ଦେବୀ ଦୟିତାୟ କୃପାବ୍ଧୟେ କୃଷ୍ଣ ସମ୍ବନ୍ଧ ବିଜ୍ଞାନ ଦାୟିନେ ପ୍ରଭବେ ନମଃ। ମାଧୁର୍ଯ୍ୟ ଚୂଳ ପ୍ରେମାଢ୍ୟ ଶ୍ରୀ ରୂପାନୁଗ ଭକ୍ତିଦା ଶ୍ରୀ ଗୌର କରୁଣା ଶକ୍ତି ଶ୍ରୀ ବିଗ୍ରହାୟ ନମସ୍ତୁତେ। ନମସ୍ତେ ଗୌରବାଣୀ ଶ୍ରୀମୂର୍ତ୍ତୟେ ଦୀନତାରିଣେ ରୂପାନୁଗ ବିରୁଦ୍ଧାପ ସିଦ୍ଧାନ୍ତ ଧ୍ୱାନ୍ତ ହାରିଣେ। ତ ଏହି ପ୍ରାର୍ଥନା ଦ୍ୱାରା ଆମେ ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦଙ୍କର କୃପା ପ୍ରାର୍ଥନା କରୁଛନ୍ତି। ବହୁତ ସାରା ଏପରି ବୁଝିବା ପାଇଁ ଅର୍ଥ ରହିଛି। ତ ଏଇଟା ପ୍ରାର୍ଥନା କରିଲା ପରେ ଆମେ ତାଙ୍କରି ଗୁଣଗାନ କରିବା ପାଇଁ ଶକ୍ତି ପ୍ରାପ୍ତ ହେଇପାରିବା। ପୂର୍ବରୁ ଆମେ ଯେଉଁ ମଙ୍ଗଳାଚରଣ କରୁଛନ୍ତି, କୋଉଥିପାଇଁ କରୁଛନ୍ତି ଜାଣିଛନ୍ତି? ସମସ୍ତ ଗୁରୁ ଆଚାର୍ଯ୍ୟ କୃପା ପ୍ରାପ୍ତ ହେଲେ ଆମେ ଯେଉଁ ଆଗକୁ କାର୍ଯ୍ୟଟା କରିବାକୁ ଯାଉଛନ୍ତି ସେଟା କରିପାରିବା। ତେଣୁ ଯେଉଁମାନେ ପ୍ରବକ୍ତା ବକ୍ତା, ସେମାନେ କଥା କହିବା ପୂର୍ବରୁ ଏଭଳି ଭାବରେ ସମସ୍ତଙ୍କର ଆଶୀର୍ବାଦ କାମନା କରିବେ, ସେଥିପାଇଁ ମଙ୍ଗଳାଚରଣ କରିବେ। ତେଣୁ ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦ ହେଉଛନ୍ତି ଜଣେ ମହାନ ଆଚାର୍ଯ୍ୟ ଆଉ ଶୁଦ୍ଧ ଭକ୍ତ।
କିଭଳି ଭାବରେ ପ୍ରାର୍ଥନା କଲେ। ତ ଆମେ କଥା ଉପରେ ଯିବା। ଯେତେବେଳେ ଭକ୍ତି ବିନୋଦ ଠାକୁର ପୁରୀରେ ମାଜିଷ୍ଟ୍ରେଟ୍ ଥିଲେ, ସେ ବହୁତ ବଡ଼ ପଦବୀରେ ଥିଲେ, ତାଙ୍କୁ ସେଠି ସମସ୍ତେ ସମ୍ମାନ କରୁଥିଲେ। ଭକ୍ତି ବିନୋଦ ମାଜିଷ୍ଟ୍ରେଟ୍ ନା, ସମସ୍ତେ ପୁରୀର ପଣ୍ଡାମାନଙ୍କ ଠାରୁ ରାଜାଙ୍କ ଠାରୁ ନେଇକି ପ୍ରଜାମାନେ ସମସ୍ତେ ତାଙ୍କୁ ସମ୍ମାନ କରୁଥିଲେ। ଯେତେବେଳେ ସେ ମାଜିଷ୍ଟ୍ରେଟ୍ ଥିଲେ ପୁରୀରେ, ଭଗବାନ ଜଗନ୍ନାଥ ପାଖକୁ ଯାଇକି ସେ ପ୍ରାର୍ଥନା କରୁଥିଲେ। କ'ଣ ନା ତାଙ୍କର ଇଚ୍ଛା ଥିଲା, ମୋର ଏମିତି ଗୋଟେ ପୁତ୍ର ହଉ ଯେମିତିକି ଭଗବାନଙ୍କର ବାଣୀକୁ ସେ ଆଗକୁ ପ୍ରଚାର କରିପାରିବ। ଏଇ ପ୍ରାର୍ଥନାଟା ନେଇକି ସେ ଜଗନ୍ନାଥ ପାଖକୁ ଯାଆନ୍ତି ସବୁବେଳେ। ଆଉ ସେ ପ୍ରାର୍ଥନାକୁ ଶୁଣିକି ଜଗନ୍ନାଥ କ'ଣ କରିଛନ୍ତି? ଗୋଟେ ପୁତ୍ର ଦେଇଛନ୍ତି ତାକୁ। ସେ ପୁତ୍ରଙ୍କର ନାମ ଥିଲା ବିମଳା ପ୍ରସାଦ। ଆଉ ତାଙ୍କରି ଜନ୍ମ ହେଇଥିଲା 1974 ଖ୍ରୀଷ୍ଟାବ୍ଦ ଫେବୃଆରୀ 6 ତାରିଖ ଶୁକ୍ରବାର ମାଘ ମାସ କୃଷ୍ଣ ପଞ୍ଚମୀ ତିଥିରେ ଜନ୍ମ ହେଇଥିଲା ପୁରୀରେ। ଆପଣ ଦେଖିବେ ଗୌଡ଼ୀୟ ବଡ଼ଦାଣ୍ଡରେ ଚୈତନ୍ୟ ଗୌଡ଼ୀୟ ମଠ ଅଛି, ସେଠି ଜନ୍ମସ୍ଥାନ ତାଙ୍କର ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦଙ୍କର ସେଠି ଜନ୍ମ ହେଇଥିଲେ। ଆଉ ତାଙ୍କର ମାତାଙ୍କ ନାଁ ଥିଲା ଶ୍ରୀମତୀ ଭଗବତୀ ଦେବୀ। ଆଉ ଭକ୍ତିବିନୋଦ ଠାକୁରଙ୍କର ପୂର୍ବ ନାଁ ଥିଲା ଆନନ୍ଦ ଚନ୍ଦ୍ର ଦତ୍ତ। ଦୀକ୍ଷା ନେଲା ପରେ ଭକ୍ତିବିନୋଦ ହେଇଛି ତାଙ୍କ ନାଁ, ପୂର୍ବରୁ ଆନନ୍ଦ ଚନ୍ଦ୍ର ଦତ୍ତ ଥିଲେ। ଆଉ ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦଙ୍କର ଜନ୍ମ ବେଳ ନାଁ ଥିଲା ବିମଳା ପ୍ରସାଦ। ଦୀକ୍ଷା ନେଲା ପରେ ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦ ହେଇଛି। ତ ଏଭଳି ଭାବରେ ପୁରୀ ଜାଗାରେ ତାଙ୍କର ଜନ୍ମ ହେଇଥିଲା। ଭକ୍ତି ବେଦାନ୍ତ ଭକ୍ତି ବିନୋଦ ଠାକୁରଙ୍କର ପ୍ରାର୍ଥନା ଯୋଗୁଁ ଦିନେ କ'ଣ ହେଇଛି, ଯେହେତୁ ସେଇ ସ୍ଥାନରେ ସେ ରହୁଥିଲେ, ରଥଯାତ୍ରା ଦିନେ ଆରମ୍ଭ ହେଇଛି। ରଥ ଗଡ଼ି ଗଡ଼ି ଆସିଲେ, ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦଙ୍କ ଘର ପାଖରେ ହିଁ ରହିଗଲେ, ଆଗକୁ ଆଉ ଗଡ଼ିଲେ ନା। ଯୋଉଠି ତାଙ୍କର ଘର ଅଛି ସେଇ ମୁହଁରେ ହିଁ ରହିଲେ। କେତେ ଦିନ ରହିଲେ? 3 ଦିନ କାଳ ରଥ ଛିଡ଼ା ହେଇକି ସେଇଠି ରହିଲେ, ଆଗକୁ ଗଡ଼ିଲାନି ଜମା। ସେଠୁ ଯେହେତୁ ଇଏ ମାଜିଷ୍ଟ୍ରେଟ୍ ଥିଲେ ଭକ୍ତି ବିନୋଦ ଠାକୁର, ସମସ୍ତଙ୍କୁ ରଥ ଉପରକୁ ଚଢ଼ିବାକୁ ମନା, କେହି ଯାଉନଥିଲେ, ସମସ୍ତେ ପୋଲିସ ଜମା ହେଇଥିଲେ, ପଣ୍ଡାମାନେ କାହାକୁ ଛାଡ଼ୁନଥିଲେ। କିନ୍ତୁ ଭକ୍ତି ବିନୋଦ ଠାକୁରଙ୍କୁ ଛାଡ଼ିଦେଲେ ଦର୍ଶନ କରିବା ପାଇଁ, ରଥ ଉପରକୁ ଯିବା ପାଇଁ, ଜଗନ୍ନାଥ ନିକଟକୁ ଯାଇ ପ୍ରଣାମ କରିବା ପାଇଁ ଛାଡ଼ିଦେଲେ। ଭକ୍ତି ବିନୋଦ ଠାକୁର, ତାଙ୍କର ସ୍ତ୍ରୀ ଭଗବତ ଦେବୀ ଆଉ ଏଇ ଛୋଟ ଛୁଆକୁ ନେଇକି ସେମାନେ 3 ଜଣ ଚଢ଼ିଗଲେ ରଥଙ୍କ ଉପରକୁ, ଜଗନ୍ନାଥ ପାଖକୁ ପଳେଇଗଲେ। ଆଉ ସେଠି ଯାଇକି ଜଗନ୍ନାଥଙ୍କ ଚରଣରେ ଭକ୍ତି ଆମର ବିମଳା ପ୍ରସାଦ କ'ଣ କଲେ, ଶୁଆଇଦେଲେ। ଆଉ ଯେମିତି ଏମାନେ ପ୍ରଣାମ କରି ଉଠିଛନ୍ତି, ଭଗବାନଙ୍କ ଜଗନ୍ନାଥଙ୍କ ଗଳାରୁ ଗୋଟେ ଫୁଲହାର ଖସିକି ବିମଳା ପ୍ରସାଦଙ୍କ ଉପରେ ପଡ଼ିଗଲା। ଆଉ ପଣ୍ଡାମାନେ ଦେଖିଲେ ଦୃଶ୍ୟ। ପଣ୍ଡାମାନେ ଦେଖିକି କହିଲେ ଭକ୍ତିବିନୋଦ ଠାକୁର, ଯେହେତୁ ମାଜିଷ୍ଟ୍ରେଟ୍ ଥିଲେ ନା, କହିଲେ ଆପଣଙ୍କର ଏଇ ପୁତ୍ର ଜଣେ ମହାନ ଭକ୍ତ ହବ ଆଗକୁ, ଆଉ ଭଗବାନଙ୍କର ବାଣୀ ପ୍ରଚାର କରିବ, ଆଉ ଇଏ ଜଣେ ମହାପୁରୁଷ ହବ। ମାନେ ଜଗନ୍ନାଥ ଗଳାରୁ ଫୁଲହାର ତଳେ ପଡ଼ିବାଟା ବହୁତ କଷ୍ଟ, ଆଉ ଶୁଭ କଥା ଯଦି ପଡ଼ିଛି ବହୁତ ଶୁଭ। ଆଉ ଦୁଇ ଜଣ ଭକ୍ତିବିନୋଦ ଠାକୁର ତାଙ୍କର ପତ୍ନୀ ଶୁଣିଲେ ବହୁତ ଆନନ୍ଦିତ ହେଲେ। ଏଇଟା ତାଙ୍କର ଇଚ୍ଛା ଥିଲା, ମୋର ପୁତ୍ର ଏଇଭଳି ଭାବରେ ଜଗନ୍ନାଥଙ୍କର ଜଣେ ମହାନ ଭକ୍ତ ହବ। ବହୁତ ଆନନ୍ଦରେ ସେଠି ଶୁଣିକି ଆସିଲେ, ଆନନ୍ଦିତ ହେଇକି। ଶାସ୍ତ୍ରରେ କୁହାଯାଇଛି ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦଙ୍କ ପ୍ରକଟକୁ ବା ଶୁଦ୍ଧ ଭକ୍ତଙ୍କର ଆବିର୍ଭାବ ତିରୋଭାବ ତିଥି ଭଗବାନଙ୍କର ଆବିର୍ଭାବ ତିରୋଭାବ ଯେଭଳି ଭାବରେ ହୁଏ ସେଭଳି ଭାବରେ ତୁଳନା କରାଯାଇଛି। ଭଗବାନଙ୍କର ଆବିର୍ଭାବ ତିରୋଭାବ ଦିବ୍ୟ, ଅର୍ଥାତ୍ ସେଥିରେ ଭଗବାନଙ୍କର ଆବିର୍ଭାବକୁ ଆମେ ଜନ୍ମ ମୃତ୍ୟୁ ସହିତ ତୁଳନା କରୁନାହାନ୍ତି ଆମ ଭଳି, ସେ ହେଉଛି ଦିବ୍ୟ। ଭଗବାନ ଆସନ୍ତି, ଭଗବାନ ବିଭିନ୍ନ ଲୀଳା କରନ୍ତି, ଆଉ ଲୀଳା ମାଧ୍ୟମରେ ଭକ୍ତମାନଙ୍କୁ କ'ଣ କରନ୍ତି? ଆନନ୍ଦ ପ୍ରଦାନ କରନ୍ତି ତାଙ୍କର କାର୍ଯ୍ୟ ଦ୍ୱାରା। ତାପରେ ତାଙ୍କର ସମୟ ଅନୁସାରେ ଚାଲିଯାଆନ୍ତି। ଠିକ୍ ସେଭଳି ଭାବରେ ତାଙ୍କର ଯେତେ ସବୁ ଶୁଦ୍ଧ ଭକ୍ତ ଅଛନ୍ତି, ଭଗବାନ ଭକ୍ତ, ଏ ଭଗବାନଙ୍କର ଆବିର୍ଭାବ ଯେଭଳି ଭାବରେ ତିରୋଭାବ ସେଭଳି ଭାବରେ, ଅର୍ଥାତ୍ ତାଙ୍କର ଜନ୍ମ ମୃତ୍ୟୁ ନାହିଁ ଭଗବାନଙ୍କର ଭକ୍ତଙ୍କର। ଏପରି ଗୋଟେ ଉଦାହରଣ ନିଆଗଲା, ପ୍ରଭୁପାଦ ସବୁବେଳେ ଦିଅନ୍ତି। ସୂର୍ଯ୍ୟ ସବୁବେଳେ ଉଦୟ ହୁଅନ୍ତି, ଅସ୍ତ ହୁଅନ୍ତି, କିନ୍ତୁ ଯେତେବେଳେ ଅସ୍ତ ହେଇଯାଉଛନ୍ତି ଆମେ କହୁଛନ୍ତି ମୃତ୍ୟୁବରଣ କଲେ ବୋଲି କହୁନାହାନ୍ତି, ଆଉ ଉଦୟ ହେଲେ କହୁଛନ୍ତି ଜନ୍ମ ହେଲା ବୋଲି ନାହିଁ। ଠିକ୍ ସୂର୍ଯ୍ୟର ଉଦୟ ଅସ୍ତକୁ ତୁଳନାକୁ ନେଇକରି ଏଇ ଭଗବାନଙ୍କ ଭକ୍ତଙ୍କର ସେଭଳି ଭାବେ ଉଦୟ ଅସ୍ତ ହୁଅନ୍ତି ତାଙ୍କର ସମୟ ଅନୁସାରେ। ସେଇଟାକୁ ଆମେ ଜନ୍ମ ମୃତ୍ୟୁ କହିପାରିବା ନାହିଁ। ଭଗବାନ ଭକ୍ତଙ୍କର ଜନ୍ମ ମୃତ୍ୟୁ ନାହିଁ ବୋଲି କହିଲେ ଚଳେ। ଏସବୁ ଦିବ୍ୟ। ହଁ, ବିମଳା ପ୍ରସାଦ, ଯେତେବେଳେ ବିମଳା ପ୍ରସାଦଙ୍କୁ 7 ବର୍ଷ ହେଇଥିଲା, ଭକ୍ତିବିନୋଦ ଠାକୁର ତାଙ୍କୁ ହରିନାମ ଦୀକ୍ଷା ଦେଲେ। ଆଉ ପିତାଙ୍କର ସେ ଆଦେଶକୁ ପାଳନ କରି ନିଷ୍ଠାପର ଭାବରେ ସେ ସାଧନା କଲେ ବିମଳା ପ୍ରସାଦ। ସେ ବହୁତ ବଡ଼ ବିଦ୍ୱାନ ଥିଲେ ବିମଳା ପ୍ରସାଦ, ଆଉ ପଣ୍ଡିତ ଥିଲେ। ତାଙ୍କର ବିଦ୍ୱାନ ପଣ୍ଡିତକୁ ଦେଖି, ପାଣ୍ଡିତ୍ୟପୂର୍ଣ୍ଣ ଶିକ୍ଷକ ଦେଖିକିରି ଯେତେ ସବୁ ତଥାକଥିତ ଗୁରୁ ଥିଲେ ତାଙ୍କୁ ଶିଷ୍ୟ କରିବାକୁ ଚାହୁଁଥିଲେ ନେଇକି, ଏତେ ବିଦ୍ୱାନ ଥିଲେ। କାହିଁକି ଶିଷ୍ୟ କରିବାକୁ ଚାହୁଁଥିଲେ ନା, ୟା ମାଧ୍ୟମରେ କିଛି ଲାଭ, ପୂଜା ପ୍ରତିଷ୍ଠା ସେମାନେ ପାଇବେ ଶିଷ୍ୟଙ୍କ ମାଧ୍ୟମରେ, ଗୋଟେ ସ୍ୱାର୍ଥ ଥିଲା, ସେଥିପାଇଁ ତାକୁ ଶିଷ୍ୟ କରିବାକୁ ଚାହୁଁଥିଲେ। ଆଜିକାଲି ତଥାକଥିତ ଗୁରୁମାନେ ବହୁତ ଏଭଳି ଭାବରେ କରନ୍ତି, ଧନୀ ଶିଷ୍ୟ ଦେଖିବେ କି ପଇସା ଅଧିକା ଦେବ, ସେଇଭଳି ଶିଷ୍ୟକୁ ଅଧିକାଂଶ ଗ୍ରହଣ କରିବେ, ଅନ୍ୟମାନଙ୍କୁ ମଧ୍ୟ ଗ୍ରହଣ କରିବେ, କିନ୍ତୁ ସେତେ ତାଙ୍କୁ ଯେତିକି ସେଭଳି ଭାବରେ ସମ୍ମାନ ଦେବା, ପଚାରିବା ଅନ୍ୟମାନଙ୍କୁ ସେମିତି ରହିନଥାଏ ତଥାକଥିତ ଗୁରୁମାନେ। ତେଣୁ ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦଙ୍କର ଏଭଳି ବିଦ୍ୱତାକୁ ଦେଖିକି ଅନେକ ଗୁରୁ କ'ଣ କଲେ, ତାଙ୍କୁ ଅନୁରୋଧ କଲେ ତୁମେ ଆମର ଶିଷ୍ୟ ହେଇଯାଅ, ଏବଂ ତାଙ୍କୁ ନିଜ ନିକଟକୁ ନେଇକି ଶିଷ୍ୟ କରିବାକୁ ଚାହୁଁଥିଲେ। କିନ୍ତୁ ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦ ଇଚ୍ଛା ନାହିଁ, କାରଣ ସେ ଭକ୍ତିବିନୋଦ ଠାକୁରଙ୍କର ପୁତ୍ର ନା, ଆଉ ସେ ଶିକ୍ଷା ପାଇଥିଲେ କିଛି, ସେଥିପାଇଁ ସେ ତଥାଗତ ଗୁରୁଙ୍କ ନିକଟ ଯାଉନଥିଲେ ଶିଷ୍ୟ ହେବା ପାଇଁ। ଦିନେ ଭକ୍ତିବିନୋଦ ଠାକୁର ବିମଳା ପ୍ରସାଦକୁ କହିଲେ, ତୁମର ଆଉ ଜଣେ ଗୁରୁ ଅଛନ୍ତି, ତୁମେ ତାଙ୍କ ନିକଟକୁ ଯାଅ, ତାଙ୍କୁ ପ୍ରଣାମ କରିବ ଏବଂ ତାଙ୍କୁ କହିବ ମୁଁ ଆପଣଙ୍କ ଠାରୁ ଗାୟତ୍ରୀ ମନ୍ତ୍ର ନେବି, ମୋତେ ଗାୟତ୍ରୀ ମନ୍ତ୍ର ଦିଅନ୍ତୁ ଏବଂ ଆପଣ ମୋତେ ଶିଷ୍ୟ ହିସାବରେ ଗ୍ରହଣ କରନ୍ତୁ। ଏତିକି କହିବ ଯାଇକି। କିଏ କହିବେ? ଭକ୍ତିବିନୋଦ ଠାକୁର ବିମଳା ପ୍ରସାଦ କହିଲେ। ଯଦି ସେ ଶିଷ୍ୟ ହିସାବରେ ତମକୁ ଗ୍ରହଣ ନ କରନ୍ତି ତାହେଲେ ତୁମେ ଘରକୁ ଆସିବ ନା, ବିମଳା ପ୍ରସାଦ କହିଲେ। ଆଚ୍ଛା, ସେ କୋଉଠି ରହୁଛନ୍ତି ନା ବୃନ୍ଦାବନରେ। ତାଙ୍କର ନାଁ ହେଉଛି ଶ୍ରୀଲ ଗୌରକିଶୋର ଦାସ ବାବାଜୀ ମହାରାଜ। ସେ ବୃନ୍ଦାବନ ରହୁଛନ୍ତି ଆଉ ସେ ପରମ ଭଗବତ। ତୁମେ ତାଙ୍କୁ ଯାଇକି ଅନୁରୋଧ କର ଆଉ।
ଆଉ ତାଙ୍କଟା ଗାୟତ୍ରୀ ମନ୍ତ୍ର ନେବାକୁ ଅନୁରୋଧ କର, ଶିଷ୍ୟ ହେବେ ବୋଲି କୁହ। ଯଦି ସେ ଗ୍ରହଣ କରୁଛନ୍ତି ହେଲେ ଭଲ କଥା, ଯଦି ନ ଶିଷ୍ୟ ଗ୍ରହଣ ନ କରୁଛନ୍ତି ତାହେଲେ ତୁମ ଘରକୁ ଆସିବ ନା। ତ ଏ ଭିତରେ ଗୁରୁ ଶିଷ୍ୟଙ୍କର କଥା ସବୁ ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦ ଶିଷ୍ୟ, କିନ୍ତୁ ଗୁରୁଙ୍କର କଥା ମଧ୍ୟ ଏ ଭିତରେ ଆଲୋଚନା କରିବାକୁ ପଡ଼ିବ। ଇଏ ବି ଭକ୍ତ। ତେଣୁ ଗୁରୁ ଶିଷ୍ୟଙ୍କର ସମ୍ପର୍କ କେମିତି ରହୁଥିଲା, କେମିତି ରହିବା ଦରକାର, ସେଇଟା ଶୁଣିଥିଲେ ସିନା ଆମେ ଆଗକୁ ବଢ଼ିବା। ଆମେ ଆଗକୁ କେମିତି କରିବା, ଗୁରୁ ଗ୍ରହଣ କେମିତି କରିବା ଜାଣିବାକୁ ପଡ଼ିବ ଶୁଣି। ତ ତାଙ୍କର ଗୁରୁଙ୍କ ଉପରେ ଆମେ ଶୁଣିବା, ଗୌରକିଶୋର ଦାସ ବାବାଜୀ ମହାରାଜଙ୍କ ଉପରେ। ଏତିକି ଭକ୍ତିବିନୋଦ ଠାକୁର କହିଲେ ବିମଳା ପ୍ରସାଦ। ତାପରେ ଗୁରୁଙ୍କର ଗୁଣ ବିଷୟରେ ସେ ବର୍ଣ୍ଣନା କରୁଛନ୍ତି, ଆମେ ଶୁଣିବା ଗୁରୁଙ୍କ ବିଷୟରେ। ଶ୍ରୀଲ ଗୌରକିଶୋର ଦାସ ବାବାଜୀ ମହାରାଜ ଜଣେ ପରମ ବୈରାଗୀ ଥିଲେ ଆଉ ଭଜନାନନ୍ଦୀ ଥିଲେ। ଭଜନାନନ୍ଦୀ ହେଲେ ଖାଲି ସେ ହରେ କୃଷ୍ଣ ମହାମନ୍ତ୍ର ସବୁବେଳେ 24 ଘଣ୍ଟା ବସି କରି। ଭଗବାନଙ୍କର ଭକ୍ତ ଭଜନାନନ୍ଦୀ ଦିଟା ଅଛନ୍ତି। ଗୋଟେ ଭଜନାନନ୍ଦୀ କେବଳ ହରେ କୃଷ୍ଣ ମହାମନ୍ତ୍ର କରି, ଆଉ ଜଣେ ଗୋଷ୍ଠାନନ୍ଦୀ ଅଛନ୍ତି। ଗୋଷ୍ଠାନନ୍ଦୀ କହିଲେ କିଛି ଭକ୍ତ ଏକାଠି ହେଇକି ଭଗବାନଙ୍କର ସେବା କରିବେ, ଭଜନ କରିବେ, ପ୍ରଚାର କରିବେ, ଏସବୁ ଗୋଷ୍ଠାନନ୍ଦୀ କୁହନ୍ତି, ଗୋଷ୍ଠୀ ହେଇକି। କିନ୍ତୁ ଭଜନାନନ୍ଦୀ ଜଣେ ଏକା ଜାଗାରେ ଏକଲା ରହିବ, ଭଜନ କରିବ। ଗୋଷ୍ଠାନନ୍ଦୀ ବୋଲେ କିଛି ଭକ୍ତକୁ ମିଶେଇକି ଗୋଷ୍ଠାନନ୍ଦୀ କୁହାଯାଏ। ଯେମିତି ଆମେ ସମସ୍ତେ ବସିଲେ ଆମେ ସବୁ କରିପାରିବା, ଭଗବାନଙ୍କ ସେବା କରିପାରିବା, ପ୍ରଚାର କରିପାରିବା, ନାମ କୀର୍ତ୍ତନ କରିପାରିବା, ସବୁ କିଛି କରିପାରିବା। କିନ୍ତୁ ଭଜନାନନ୍ଦୀ ମାନେ ସବୁ କରିପାରିବେ, କେବଳ ଭଗବାନ ଗୋଟେ ଜାଗାରେ ବସିକି ନିରୋଳାରେ କୁଟିଆରେ ବସି ଭଜନ କରିବେ। କିନ୍ତୁ ଭକ୍ତି ଶ୍ରୀଲ ଗୌରକିଶୋର ଦାସ ବାବାଜୀ ମହାରାଜ ଭଜନାନନ୍ଦ ଥିଲେ। ତାଙ୍କର ବେଶ କେମିତି ଥିଲା, କ'ଣ ପିନ୍ଧୁଥିଲେ, ବସ୍ତ୍ର କେମିତି ଥିଲା ନା ଚିରା ଫଟା କପଡ଼ା ପିନ୍ଧୁଥିଲେ। ଆଉ ସେ କପଡ଼ା କୋଉଠୁ ଆଣୁଥିଲେ ନା ଯେତେବେଳେ ଲୋକମାନେ ଶବ ନେଇକି ଯିବେ ଦାହ କରିବେ ଶ୍ମଶାନରେ, ଆଉ କିଛି ବସ୍ତ୍ର ଫୋପାଡ଼ି ପଳେଇ ଆସିବେ, ସେଇ ବସ୍ତ୍ରକୁ ଖୋଜି ଖୋଜି ଆଣିକି କ'ଣ କରୁଥିଲେ, ପିନ୍ଧୁଥିଲେ। ଏଭଳି ଭାବରେ ବସ୍ତ୍ର ସେ ପରିଧାନ କରୁଥିଲେ। ଭଜନ ଯୋଉ କରୁଥିଲେ କୁଟିଆ ନଥିଲା, ସେ କହୁଥିଲେ ମୋର ସମଗ୍ର ପୃଥିବୀ ପଡ଼ିଛି, ଯୋଉଠି ହେଲେ ମୁଁ ଭଜନ କରିପାରିବି। ଘର କିଛି ନଥିଲା ତାଙ୍କର, କୋଉ ଗଛ ମୂଳେ ବସି ଭଜନ କରିବେ। ଆଉ ଆହାର କ'ଣ କରୁଥିଲେ? ରୋଷେଇ କରି ଭୋଜନ କରୁନଥିଲେ, ମାଧୁଗିରି କରୁଥିଲେ, ଭିକ୍ଷା କରିଥିଲେ। ମାଧୁଗିରି ବୋଇଲେ ବୃନ୍ଦାବନର ମାଧୁଗିରି କୁହାଯାଏ, ଆଉ ସେଇଟାକୁ ଆମର ଏଠି ଭିକ୍ଷା ବୋଲି କୁହାଯାଏ। ଘର ଘର ବୁଲିକି ଭିକ୍ଷା କରିବେ, ଆଉ ସେ ଭିକ୍ଷାରେ ଯାହା ମିଳିଲା ଚାଉଳ, ସେ ଚାଉଳକୁ ଆଣି ଇଏ ଚୁଲିରେ ବସିକି ଗରମ କରିବେ, କିଛି ପାତ୍ରରେ ଜଳ ଆଣିବେ, ସେଥିରେ ଭିଜେଇ ଦେବେ ରାତ୍ରିରେ, ସକାଳୁ ସେଇଟାକୁ ଭୋଜନ କରିବେ। ଏଭଳି ଭାବେ ସେ ଭୋଜନ କରୁଥିଲେ। ତେଣୁ ଏଇସବୁ କାର୍ଯ୍ୟକଳାପରେ ଦେଖିକିରି ଜାଣିବାକୁ ପଡ଼ିବ ସେ ଜଣେ ପରମ ବୈରାଗୀ ଥିଲେ। ଯିଏ ବୈରାଗୀ ନା, ତାଙ୍କରି ଗୋଟେ ପ୍ରଣାମ ମନ୍ତ୍ର ଆସୁଛି, ଆମେ ସେଟା କହିବା। ନମ ଗୌର କିଶୋରାୟ ସାକ୍ଷାତ ବୈରାଗ୍ୟ ମୂର୍ତ୍ତୟେ ବିପ୍ରଲମ୍ବ ରସମ୍ବୋଧେ ପାଦାମ୍ବୁଜାୟ ତେ ନମଃ। ଯଦି ତାଙ୍କର କୃପା ପ୍ରାର୍ଥନା ଚାହୁଁଛନ୍ତି ଗୌରକିଶୋର ଦାସ ବାବାଜୀ ମହାରାଜଙ୍କର ଏଇ ପ୍ରାର୍ଥନାଟା କରି ପ୍ରଣାମ କରିବେ। ସେ ଯେତେବେଳେ କୁଟିଆରେ ଭଜନ କରୁଥିଲେ, ଥରେ ଜଣେ ତଥାକଥିତ ପ୍ରଚାରକ ଆସିଲେ, କଥାକାର, କାରଣ ୟାର ପ୍ରଭାବ ବହୁତ ଅଛି ଆଉ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି ତାଙ୍କ ନିକଟରୁ ଆଶୀର୍ବାଦ ନେବା ପାଇଁ। ଜଣେ ତଥାକଥିତ ପ୍ରଚାରକ କଥାକାର ଦିନ ବେଳେ ଆସିଲେ ନା ରାତ୍ରିରେ ଆସିଲେ? କାହିଁକି ଦିନ ବେଳେ ଆସିଲେ ନା? ଲୋକମାନେ ଯଦି କହିବେ ନା ଏତେ ବଡ଼ ପ୍ରଚାରକ ହେଇଛନ୍ତି, ଏତେ ନାଁ ଅଛି, ସେ କାହିଁକି ତାଙ୍କ ନିକଟକୁ ଯାଉଛନ୍ତି ଗୌରକିଶୋର ଦାସ ବାବାଜୀ ମହାରାଜ? ତେଣୁ କି କ'ଣ ତ କାଳେ ଥଟ୍ଟା ପରିହାସ କରିବ ଭାବିକି ସେ କ'ଣ କଲେ, ରାତ୍ରିରେ ଆସିଲେ। କେତେ ରାତ୍ରି ନା 2ଟା ରାତ୍ରି, 2 ଘଣ୍ଟା ରାତ୍ରି। ଆଉ ଗୌରକିଶୋର ଦାସ ବାବାଜୀ ମହାରାଜ 24 ଘଣ୍ଟା ହରିନାମ, ଶୟନ ନାହିଁ, କୁଟିଆରେ ବସିକି ହରିନାମ କରୁଛନ୍ତି। 2ଟା ରାତିରେ ଆସିକି କବାଟ ଠକ୍ ଠକ୍ କଲେ। କବାଟ ଦିଆ ହେଇନଥିଲା, ଖୋଲା ଥିଲା। ଯେତେବେଳେ ଶୁଣିଲେ ଗୌରକିଶୋର ଦାସ ବାବାଜୀ ମହାରାଜ, ଇଏ ଖୋଲିକି ଭିତରକୁ ଗଲେ, ପ୍ରଣାମ କଲେ। ପ୍ରଣାମ କରି କହିଲେ, ବାବାଜୀ ମହାରାଜ, ମୋତେ କୃପା ଆଶୀର୍ବାଦ ଦିଅନ୍ତୁ, କୃପା କରନ୍ତୁ। ଏଇଟା ଶୁଣି ସାରିଲା ପରେ ଗୌରକିଶୋର ଦାସ ବାବାଜୀ ମହାରାଜ, ସେ ତ ତ୍ରିକାଳଦର୍ଶୀ, ଇଏ କୋଉଥିପାଇଁ ଆସିଛି, କ'ଣ କରୁଛି, ସେ ସବୁ ଜାଣିଦେଲେ, ଇଏ କୋଉ ଭଳି ଲୋକ। ସେଠୁ ତାକୁ କ'ଣ ଆଶୀର୍ବାଦ ଦେବେ କ'ଣ, ସେଠି ତାକୁ ଗାଳି ଦେଲେ। କ'ଣ ଦେଲେ? କହିଲେ, ତୁମେ ଜଣେ ପେଶାଦାରୀ ଭାଗବତ କଥାକାର। ପେଶାଦାରୀ ଭାଗବତ କଥା ହେଲେ ଯେଉଁମାନେ ଭାଗବତ କଥା କହି ପଇସା ନିଅନ୍ତି, ଆଜିକାଲି ଡିମାଣ୍ଡ କରନ୍ତି ନା, ଏତିକି ଏତିକି ଦିନ ଆମେ କଥା କରେ, ଏତିକି ପଇସା ଦେବ। ତ ସେଇ ବ୍ୟକ୍ତି ସେଇଭଳି ଥିଲା। କହିଲେ, ତୁମେ ଜଣେ ଭାଗବତ କଥାକୁ ବିକ୍ରି କରି ପଇସା ରୋଜଗାର କରୁଛ, ଆଉ ସ୍ତ୍ରୀମାନଙ୍କ ସହିତ ସବୁବେଳେ ମିଳାମିଶା କରୁଛ, ତୁମେ ଯୋଗ୍ୟ ପାତ୍ର ନୁହଁ କୃପା ପ୍ରାପ୍ତ ହେବ, ଚାଲିଯାଅ। ଜୋରରେ ଚିଲେଇଲେ ସେଠି ରାତ୍ରିରେ। ସେ ତଥାକଥିତ କଥାକାର ଏଇଟା ଶୁଣି ସେ କହିଲା, ଆଖପାଖ ପଡ଼ିଶା କିଏ ଯଦି ପଳେଇ ଆସେ ମୋର କ'ଣ ହବ ଅବସ୍ଥା, ମୋର ଆଉ କିଛି ରହିବ ନା, ଆଉ କଥା ପ୍ରଚାର ଭ୍ୟାଲୁ ମୂଲ୍ୟ। ସେଠୁ ସେ ଗୌରକିଶୋର ଦାସ ବାବାଜୀ ମହାରାଜ ଏଇଭଳି ଭର୍ତ୍ସନା ଶୁଣିକି ଚୁପଚାପ ବସିଛି, କିଛି କହୁନି। ଆଖପାଖ ସାହି ପଡ଼ିଶାରେ ସମସ୍ତେ କହିଲେ, 2 ଘଣ୍ଟା ରାତ୍ରିରେ ଏତେ କ'ଣ ଶବ୍ଦ ଆସୁଛି ଗୌରକିଶୋର ଦାସ ବାବାଜୀ ମହାରାଜ କୁଟିଆରୁ? ସେମାନେ ସବୁ ଘର ଦ୍ୱାର ଖୋଲି ଆସିଲେ, ଦେଖି ଛିଡ଼ା ହେଲେ। ଛିଡ଼ା ହେଲା ବୋଲି ତଥାକଥିତ କଥାକାର ବସିଛି, ଆଉ ବାବାଜୀ ମହାରାଜ ତାଙ୍କୁ ଭର୍ତ୍ସନା କରୁଛନ୍ତି। ଏମାନେ ସେଇଠି ଦେଖିଲେ, ଆଉ ସେଇ ତଥାକଥିତ କଥାକାର ଅପମାନିତ ହେଇକି ସେ ଧୀରେ ଧୀରେ ପଳେଇ ଆସିଛି, ଆଉ କିଛି ସେ କରୁନି। ଗୌରକିଶୋର ଦାସ ବାବାଜୀ ମହାରାଜ ସମସ୍ତେ କୃପା କରୁନଥିଲେ, ଆଉ ଦେଖିବେ ପାତ୍ର ଦେଖି କୃପା କରିବେ, ସମସ୍ତେ କୃପା କରୁନଥିଲେ। ଆଉ କେହି ଯଦି ଯିବ କୃପା ଭିକ୍ଷା କରିବା ପାଇଁ, ସେ କହିବେ ତୁମର ସର୍ବନାଶ। ସେ ଆଶୀର୍ବାଦ ଦେଇ କହିବେ ସେ ବ୍ୟକ୍ତିକି, ସେ ଯେ କହିବେ, ବାବାଜୀ ମହାରାଜ, ମୋତେ ଟିକେ କୃପା କରନ୍ତୁ। ସେ କୃପାରେ ସେ କହିବେ ତୁମର ସର୍ବନାଶ। ଏଇଟା ମଙ୍ଗଳ କଲେ ନା ଅମଙ୍ଗଳ କଲେ? ଏଭଳି ଭାବରେ ଆଶୀର୍ବାଦ ଦେଇକରି, ହଁ, ମଙ୍ଗଳ କଲେ ନା ଅମଙ୍ଗଳ ହେଲେ? ଭୌତିକ ସାଧାରଣ ଲୋକ ଦୃଷ୍ଟିରେ ସେମାନେ ଭାବିବେ ଏଇଟା ଅମଙ୍ଗଳ ହେଲା। ସାଧୁ ସବୁବେଳେ ଆଶୀର୍ବାଦ ଦେବେ ମଙ୍ଗଳ ହବ ବୋଲି ନା, ଇଏ ତ କହୁଛି ସର୍ବନାଶ ହବ, ଅର୍ଥାତ୍ ତୁମର ସବୁ କିଛି ନଷ୍ଟ ହେଇଯାଉ। ସେ ବ୍ୟକ୍ତି କ'ଣ ଉପରୁ ନେଇକି କ'ଣ ବୁଝିବ ଏଇ ଶବ୍ଦଟାକୁ ନେଇକି? ନା ମୋର ଯାହା ଅଛି ଧନ ସମ୍ପତ୍ତି ପିଲା ପୁତ୍ର କ'ଣ ହବ, ନଷ୍ଟ ହେଇଯାଉ, ଏଭଳି ଭାବରେ ଭାବିବ କି ନା? ସେ ଭାବିବ ଏଇ ସାଧୁ ନୁହଁ, ସେ ଓଲଟା ଭାବିବ ଖରାପ, ସାଧୁଙ୍କୁ ଖରାପ ଭାବିବ, ଏ ସାଧୁ ନା ଆଉ କ'ଣ। କିନ୍ତୁ ଗୌରକିଶୋର ଦାସ ବାବାଜୀ ମହାରାଜ ଯୋଉ କହିଲେ ତୁମ ସର୍ବନାଶ ହଉ, ଆଧ୍ୟାତ୍ମିକ ଦୃଷ୍ଟିରେ ଆଚାର୍ଯ୍ୟମାନଙ୍କର ଚିନ୍ତାଧାରାରେ ତାର ଇଏଟା ଜ୍ଞାନଟା କ'ଣ, ତାର ଅର୍ଥଟା କ'ଣ, ସେ ଲୋକ ସାଧାରଣ ଲୋକ ବୁଝିପାରିବ ନା। ମହାନ ଆଚାର୍ଯ୍ୟଙ୍କ ଦୃଷ୍ଟିରେ ଏହାର ଅର୍ଥ ହେଉଛି, ତୁମେ ଭୌତିକ ସଂସାରରେ ଯୋଉ ଏସବୁ ଜିନିଷରେ ପଡ଼ିକିରି ମାୟାମୟରେ ପଡ଼ି ଯୋଉ କଷ୍ଟ ପାଉଛ, ଇଏ ତମର ସରିଯିବ, ଇଏ ତମର ଲୋପ ପାଇଯିବ। ଆଉ ସେଇଟା ଲୋପ ପାଇଲେ ତୁମେ କାହାର ଶରଣରେ ଆସିବ? ଭଗବାନଙ୍କ ଶରଣରେ ଆସିବ। ଆଉ ଭଗବାନ ତୁମକୁ କ'ଣ କରିବେ? ଏଥିରୁ ମୁକ୍ତ କରିବେ, ତାଙ୍କରି ଧାମ ନେବେ। ତୁମେ ସେଇଠି ନିତ୍ୟ ଆନନ୍ଦ ସୁଖ ପ୍ରାପ୍ତ ହେବ। ଏଇଠି ତୁମେ ଯୋଉ ପ୍ରାପ୍ତ ହଉଛ ଏସବୁ ଜିନିଷ ଧରିକି, ଏଇଟା ସୁଖ ନୁହଁ, ଏଇଟା ଦୁଃଖ। ତେଣୁକରି ଏଇ ଜିନିଷଟା ତୁମର ଲୋପ ପାବ ବୋଲି ସେ କହିଲେ ତୁମର ସର୍ବନାଶ ହେବ।
ଅଧିକାଂଶ ଲୋକ ଡରିକି ଭୟ କରି ଯାଉନଥିଲେ। ସିଏ ଯାହା କହିଲେ ତାହେଲେ ହେଇଯିବା। ଶୁଦ୍ଧ ଭକ୍ତଙ୍କର ଯାହାକି ଅଭିଶାପ ପଡ଼ିବା, ଅଭିଶାପ ତ ନୁହଁ, ଇଏ କୃପା ଆଶୀର୍ବାଦ ହେଇଯାଉଛି। ଲୋକ ଭୟ କରି ଯାଉନଥିଲେ। ଲୋକ ଚାହୁଁନାହାନ୍ତି ଏଇଟା ମୋର ଲୋପ ପାଇଯାଉ, ମୁଁ ଏଥିରେ ରହି ସିନା କିନ୍ତୁ ଆଶୀର୍ବାଦ ପାଇଁ ଯିବି ନା, ଏଭଳି ଭୟଭୀତ ହେଇ ଯାଉନଥିଲେ ଗୌରକିଶୋର ଦାସ ବାବାଜୀ ମହାପ୍ରଭୁ। ଥରେ ଜଣେ ଏଭଳିଆ ଜଣେ ବ୍ୟକ୍ତି ଗଲେ, କହିଲେ ବାବାଜୀ ମହାରାଜ ମୋତେ କୃପା କରନ୍ତୁ। କହିଲେ ବାବାଜୀ ମହାରାଜ ଦେଖିଲେ ଏଇଟା ଗୋଟେ ଭୌତିକବାଦ ବ୍ୟକ୍ତିଟା, ତାକୁ ଅଲଗା ଉପାୟରେ କୃପା କଲେ। ସର୍ବନାଶ ବୋଲି କହିନାହାନ୍ତି। ସମସ୍ତେ ସେ ଲୋକ ଦେଖିକି ପାତ୍ର ଦେଖିକି କହିବେ, ଅଲଗା ଅଲଗା ଶବ୍ଦ ବ୍ୟବହାର କରିବେ। ସିଏ କହିଲେ ମୋତେ କୃପା କରନ୍ତୁ। ଗୌରକିଶୋର ବାବାଜୀ ମହାରାଜ କହିଲେ ତୁମେ ଯଦି ମୋର କୃପା ଚାହୁଁଛ ତାହେଲେ ସବୁ କିଛି ଘର ଦ୍ୱାର ଛାଡ଼ି ଏଇଠି ବସି ଭଜନ କର, ମୁଁ ତୁମକୁ କୃପା କରିବି। ଶ୍ରୀ ରାଧା ଗୋବିନ୍ଦ ସୀତାରାମ ଭକ୍ତ ହନୁମାନ କି। ସେ କହିଲେ ତୁମେ ସମସ୍ତ ଭୌତିକ ଜିନିଷକୁ ତ୍ୟାଗ କରି ତୁମେ ମୋ କୁଟିଆରେ ବସି ଭଜନ କର, ଆଉ ସେଥିରେ ଯେତେବେଳେ ସିଦ୍ଧି ପ୍ରାପ୍ତ ହେବ ମୁଁ ତୁମକୁ କୃପା କରିବି। ଏଇଟା ସମସ୍ତେ କରିବାଟା ଅସମ୍ଭବ। ଆଉ ଗୌରକିଶୋର ଦାସ ବାବାଜୀ ମହାରାଜ ଏତେ ପ୍ରଭାବ ଥିଲା, ଅନେକ ଦୂରରୁ ଅନେକ ବ୍ୟକ୍ତି ଆସୁଥିଲେ, ଗରିବଠୁ ନେଇକି ଧନୀ ଲୋକ ପର୍ଯ୍ୟନ୍ତ ତାଙ୍କୁ ଦେଖା କରିବା ପାଇଁ, ଆଶୀର୍ବାଦ ନେବା ପାଇଁ ଆସୁଥିଲେ। କିନ୍ତୁ ସେ ଯୋଗ୍ୟ ପାତ୍ର ଦେଖିକି ତାଙ୍କୁ କୃପା କରୁଥିଲେ। କୃପା ତ କରୁନଥିଲେ ଦେଖିବାକୁ ଗଲେ, ଏଭଳି କଥା କହି ତାକୁ ସେଠି ବିଦା କରିଦେଉଥିଲେ। ତାଙ୍କ ପାଖରେ ଏଭଳି ଫାଲତୁ କଥା ବି ସମୟ ନଥିଲା। ଜଣେ ଲୋକ ଆସିଲେ, କହିଲେ ଆପଣଙ୍କ ପାଇଁ ମୁଁ କୁଟିଆ ତିଆରି କରିଦେବି, ଆପଣ ସେଠି ଭଜନ କରନ୍ତୁ। ସେଠୁ ସେ ବ୍ୟକ୍ତି କହିଲେ ଆପଣଙ୍କ ଲାଟ୍ରିନ୍ ଘର ଅଛି ନା, ସେଇଠି ମୁଁ ବସିକିରି ଭଜନ କରିବି, ମୋ ପାଇଁ କୁଟିଆ ଦରକାର ନାହିଁ। ଆଉ ସେ ଯେଉଁ ଭଜନ କରୁଥିଲେ ତାଙ୍କର ସେ ଜାଗା ପରିବେଶ କେମିତି ଥିଲା ଜାଣିଛନ୍ତି? କେଉଁ ପରିବେଶରେ ଭଜନ କରୁଥିଲେ? ଯେଉଁଠୁ ବେଶୀ ଦୁର୍ଗନ୍ଧ ବାହାରିବ, ମାନେ ଲୋକ ସେଠି ଯିବେ ନା, ବେଶୀ ଅପରିଷ୍କାର ଯେଉଁଠି ଥିବ ଇଏ ସେଠି ବସି ଭଜନ କରିବେ। ଆଉ ଲୋକମାନେ ଦୁର୍ଗନ୍ଧ ଜାଗା ବେଶୀ ପସନ୍ଦ କରନ୍ତି ନା, କିନ୍ତୁ ସିଏ ଏଇଠି ସେଇଠି ବସି ଭଜନ କରିବେ। ଆଉ ଭଜନରେ କେହି ବାଧା ଦେବେ ନା। ସେ ଗୋଟେ ଭଲ କୌଶଳ ଜାଣିଥିଲେ ଭଜନ କେମିତି କରିବେ। ସେ ଲୋକମାନଙ୍କର ଏଭଳି ଭାବରେ ପ୍ରଶଂସାରୁ ମାନ ସମ୍ମାନରୁ ଦୂରେଇ ରହିବା ପାଇଁ ତାଙ୍କୁ ଆଜି ଯେମିତି ଭକ୍ତିରେ ଭଜନରେ ବାଧା ନ ଦେବେ ସେଇଭଳି ପରିବେଶ ଗୋଟେ ତିଆରି କରୁଥିଲେ। ଯେଉଁଠି ବେଶୀ ଅଳିଆ ଅସ୍କର ପଡ଼ିଥିବ ସେଇଠି ଯାଇ ବସିବେ ଗୌରକିଶୋର ଦାସ ବାବାଜୀ ମହାରାଜ। ତ ଏଥିରେ ଆମେ ଜାଣିପାରିବା ସେ କିଭଳି ଭାବରେ ସାଧୁ ଥିଲେ। ଇଏ ହେଲା ତାଙ୍କର ଗୌରକିଶୋର ଦାସ ବାବାଜୀ ମହାରାଜ। କେବେ ଯଦି ତାଙ୍କର ଗୁଣଗାନ କରାଯାଏ, ଆହୁରି କିଛି ଅନେକ ଜିନିଷ ଅଛି ଆମେ ଆଲୋଚନା କରିବା। ତ ଏଇଟା ଗୁରୁଙ୍କର କଥା ଏଥିପାଇଁ କୁହାଗଲା, ତାଙ୍କର ଏଇଭଳି ଭାବରେ ଗୌରକିଶୋର ଦାସ ବାବାଜୀ ମହାରାଜ ଏଭଳି ଭାବରେ ଗୁଣ ଥିଲା, ଏଭଳି ଭାବରେ ଭକ୍ତ ଥିଲେ, ଏଭଳି ଭାବରେ ସେ ବୈରାଗୀ ଥିଲେ। ଆଉ ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦ ତାଙ୍କର ପିତା ଯେତେବେଳେ କହିଲେ ତୁମେ ଯାଅ ତାଙ୍କଠାରୁ ତାଙ୍କର ଶିଷ୍ୟ ହୁଅ, ଗାୟତ୍ରୀ ମନ୍ତ୍ର ନିଅ, ସେ ଯେତେବେଳେ ଆସିଲେ ତାଙ୍କର ଏଇଭଳି ରୂପକୁ ବେଶକୁ ଦେଖି ଇଏ କ'ଣ କଲେ, ଚିନ୍ତା କଲେ, କହିଲେ ଆରେ ଇଏ ତ ସାଧୁ ନୁହଁ, ଏ ବେଶଭୂଷା ଠିକ ନାହିଁ, ବାସ ଟିକେ ନାହିଁ, ଆଉ ଦେଖିବାକୁ କୁରୂପ, କୁରୂପ ନାହିଁ। ତାଙ୍କ ଦୃଷ୍ଟିଟା ଭକ୍ତି ସିଦ୍ଧାନ୍ତ ମାନେ ଆମର ଏଇ ଦୃଷ୍ଟିଟା ଆସୁଛି ବୋଲି ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦ ଅଭିନୟ ଗୁଡ଼ିକ କରୁଛନ୍ତି। ସିଏ ତ ଶୁଦ୍ଧ ଭକ୍ତ, ଆମର ସେଇ ଦୃଷ୍ଟି ଆସୁଛି ନା। ଜଣେ ଯଦି ଧନୀ ବ୍ୟକ୍ତି ହେଇଥିବ, କାରରେ ଯାଇଥିବ, ଭଲ ବୁଟ୍ ସୁଟ୍ ପିନ୍ଧିଥିବ, ଗୋଟେ ସାଧୁ ପାଖକୁ ଗଲେ ତାର ଦୃଷ୍ଟିଟା କେମିତି ହେବ? ସେ ଗୋଟେ ଛୋଟ ଦୃଷ୍ଟି ଦେଖିବ କି ନା? ତ ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦ ଯେତେବେଳେ ଗଲେ, କହିଲେ ଆରେ ଇଏ ତ ଦେଖାଯାଉନାହାନ୍ତି, ମୋର ଗୁରୁ ହେବେ ବୋଲି ମୁଁ ତ କାହିଁ ଭାବିପାରୁନି। କପଡ଼ା ଫଟା କପଡ଼ା ପିନ୍ଧିଛନ୍ତି, ଦାଢ଼ି ଫାଢ଼ି ବଢ଼େଇଛନ୍ତି, ଆଉ ଶରୀରଟା ପୁରା ଶୁଖିଯାଇଛି, ଇଏ କି ସାଧୁ? ସେ ଭାବୁଛନ୍ତି ଟିପଟାପ ପିନ୍ଧି ଡ୍ରେସ୍ ପତ୍ର ପିନ୍ଧିବେ ଆଉ ଭଲ କପଡ଼ା ପିନ୍ଧିବେ, ଆଉ ପୁରା ସୁନ୍ଦର ଗୋଲଗାଲିଆ ଦେଖାଯାଉଥିବେ, ଏଭଳି ଭାବରେ ଗୁରୁ ହୁଅନ୍ତୁ ସମସ୍ତେ ଭାବନା। କିନ୍ତୁ ସାଧୁଙ୍କର ବେଶକୁ ଆମେ ଚିହ୍ନି ପାରିବାନି ସେ ସାଧୁ ବୋଲି। ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦ ମନରେ ଏଇଟା ଚିନ୍ତା କଲେ, ନା ମତେ କାହିଁ ଲାଗୁନାହାନ୍ତି ଏ ସାଧୁ ବୋଲି। ଆଉ ସେଇ ବାବାଜୀ ମହାରାଜ ସେ ଗୁରୁ ବୋଲି କିପରି ଗ୍ରହଣ କରିବେ? କିନ୍ତୁ ଠିକ ଅଛି, ଯାଇଛନ୍ତି ତ, ପିତା ତ କହିଛନ୍ତି ଭକ୍ତିବିନୋଦ ଠାକୁର। ପ୍ରଣାମ କଲେ। ପ୍ରଣାମ କରିକି ତାଙ୍କୁ ଭକ୍ତି ଗୌରକିଶୋର ଦାସ ବାବାଜୀ ମହାରାଜ କହିଲେ, ଆପଣଙ୍କର ମୁଁ ଶିଷ୍ୟ ହେବି ଆଉ ମୋତେ ଆପଣ ଗାୟତ୍ରୀ ମନ୍ତ୍ର ଦିଅନ୍ତୁ। ସେ ଏତେ ସହଜରେ କ'ଣ ଗ୍ରହଣ କରିଦେବେ? ସେ ତ୍ରିକାଳ ସେ ଜାଣିଦେଲେନି ଇଏ କାହାର ପୁତ୍ର, ଇଏ କ'ଣ ପାଇଁ ଆସେ, ଆଉ ଭକ୍ତିବିନୋଦ ଠାକୁର କ'ଣ ପାଇଁ ପଠେଇଛନ୍ତି। ସେଠୁ ଶିଷ୍ୟ ଯେମିତି କହିଲେ ଶିଷ୍ୟ ହେବା ପାଇଁ, ଗୌରକିଶୋର ଦାସ ବାବାଜୀ ମହାରାଜ କହିଲେ ଠିକ ଅଛି, ମୁଁ ଗୋଟେ ସଂକଳ୍ପ କରୁଛି। ପୂର୍ବରୁ ମୋ ପାଖକୁ ଜଣେ ଆସିଥିଲେ, ଏଭଳି ଭାବରେ ଶିଷ୍ୟ ହେଇଥିଲେ, କିନ୍ତୁ ସେ ମୋ କଥା ମାନିଲେନି ଆଉ ଛାଡ଼ିକି ମୋତେ ପଳେଇଗଲା। ତେଣୁ ମୁଁ ସଂକଳ୍ପ କରିଛି ଆଜିଠାରୁ କାହାକୁ ଶିଷ୍ୟ ହିସାବରେ ଗ୍ରହଣ କରିବିନି। ହେଲେ ଇଏ ତ ଯାଇଛନ୍ତି ଶିଷ୍ୟ ହିସାବରେ ଗ୍ରହଣ କରିବାକୁ, ତ ଶିଷ୍ୟ ହିସାବରେ ଗ୍ରହଣ କରିବେ। ଏଇ କଥା ଯେମିତି ଶୁଣିଛନ୍ତି, ସେ ଭାବିଥିଲେ ମୁଁ ତ ଏତେ ସୁନ୍ଦର ଦେଖାଯାଉଛି, ଏତେ ପାଠ ପଢ଼ିଛି, ମୋତେ ଶିଷ୍ୟ ହିସାବରେ ଗ୍ରହଣ କରିବେ। କିନ୍ତୁ ସେଠି ପରୀକ୍ଷା କଲେ, କହିଲେ ଇଏ ମୋ ଶିଷ୍ୟ ହେବ ନା, ଆକୁ ଏମିତି ମୁଁ କହୁଛି, କ'ଣ ହେଉଛି ପଛୁ କ'ଣ ଇଏ ଭାବୁଛି, ମୋ ଶିଷ୍ୟ ହେବା ଯୋଗ୍ୟ କି ନୁହଁ ଜଣାପଡ଼ୁଛି ଗୋଟେ ପରୀକ୍ଷା। ସେ କହିଲେ ନାଇଁ, ମୁଁ ଜଣକୁ ଗ୍ରହଣ କରିଥିଲି, କିନ୍ତୁ ସେ ମୋ କଥା ମାନିଲାନି ଆଉ ଛାଡ଼ିକି ପଳେଇଗଲା। ସେଇଦିନଠାରୁ ମୁଁ କାହାକୁ ଶିଷ୍ୟ ହିସାବରେ ଗ୍ରହଣ କରୁନି। ଇଏ ଯୋଉ ମନରେ ଅଭିମାନ ଦେଇ ଯାଇଥିଲେ, କ'ଣ ହେଲା ସେଇଠି? ଅହଙ୍କାରଟା କ'ଣ ହେଲା? ଭାଙ୍ଗିଲା, ନିରାଶ ହେଇ ଫେରିଲେ ଘରକୁ। ଘରକୁ ଫେରି ରାତ୍ରି ସାରା ଚିନ୍ତା କରୁଛନ୍ତି, ମୁଁ ପରଦିନ ପୁଣି ଆଉଥରେ ଯିବି, କହିବି କାଳେ ହଁ କରିଦେଇ ପାରନ୍ତି ଆଶା ନେଇକିରି। ପରଦିନ ପୁଣି ଗଲେ, କହିଲେ ବାବାଜୀ ମହାରାଜ, ମୁଁ ଆପଣଙ୍କ ଶିଷ୍ୟ, ମୋତେ ଗାୟତ୍ରୀ ମନ୍ତ୍ର ଦୀକ୍ଷା ଦିଅନ୍ତୁ। ସେଠୁ ପୁଣି ସେ କହିଲେ, ଚିନ୍ତା କଲେ, ମନରେ ଚିନ୍ତା କଲେ, ଆରେ ଇଏ ତ ବଡ଼ ଘର ଛୁଆ, ମାଜିଷ୍ଟ୍ରେଟ୍ ଛୁଆ ନା, ବହୁତ ପାଠ ପଢ଼ୁଛନ୍ତି, ଦେଖିବାକୁ ସୁନ୍ଦର, ଆଉ ଆଖପାଖ 10 ଖଣ୍ଡ ଗାଁରେ ୟାଙ୍କର ଗୁଣଗାନ ଅଛି, ପ୍ରଶଂସା କରାଯାଉଛି, ଇଏ କ'ଣ ମୋର ପ୍ରକୃତ ଶିଷ୍ୟ ହେଇପାରିବେ? ସେ କହିଲେ, ସେଠି କହିଲେ ଠିକ ଅଛି, ତୁମେ ଯଦି ଶିଷ୍ୟ ହବ, ମୁଁ ମହାପ୍ରଭୁକୁ ପଚାରିବି, ମହାପ୍ରଭୁ ପଚାରି ସେ ଯଦି ହଁ କରିବେ ତାହେଲେ ତୁମେ ମୋର ଶିଷ୍ୟ ହବ। ଦ୍ୱିତୀୟ ଥର ବାଉଳେଇଲେ ଘରକୁ। ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦ ଏଭଳି ଭାବରେ ଶୁଣିକି ନିରାଶ ହେଇ ପୁଣି ଆଉଥରେ ଘରକୁ ଫେରିଲେ। ପୁଣି ପ୍ରୟାସ କଲେ, ନା ମୁଁ ଆଉଥରେ ପରଦିନ ଯିବି। ଆଜିକାଲି ଶିଷ୍ୟକୁ ଏମିତି ଗୋଟେ ଥର ବାହୁଡ଼ି ଦେଲେ କିଏ ଆସିବ? ସେ କହିବେ କେତେ ଗୁରୁ ଅଛନ୍ତି ନା। ଚୈତନ୍ୟ ଚନ୍ଦ୍ର ମହାରାଜ ସେଇ କଥା କହୁଥିଲେ ଗୋଟେ ଦିନ ସନ୍ଧ୍ୟା, ଏବେ ଯୋଉ ପରଦିନ ଆସିଥିଲେ, ବହୁତ ସୁନ୍ଦର ଭାବରେ କହିଛନ୍ତି। ଏପରେ ଆମେ ସେଇଟା ଲାଷ୍ଟ ଆଲୋଚନା କରିବା। ଶିଷ୍ୟକୁ ଯଦି କହିଦେବେ, ଅପେକ୍ଷା ଯଦି କରିବେ, ସେ ଭୁଲି ପଡ଼ିବ ଅନ୍ୟ ଆଗେ। କିନ୍ତୁ ପୂର୍ବରୁ ଯୋଉ ଶିଷ୍ୟ ଗ୍ରହଣ କରୁଥିଲେ ଗୁରୁମାନେ କେତେ ପରୀକ୍ଷା କରୁଥିଲେ। ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦ ଦ୍ୱିତୀୟ ଥର ବାବୁରେ କହିଲେ ନା, ମୁଁ ମହାପ୍ରଭୁ ପଚାରିକି କହିବି। ପଳେଇ ଆସିଲେ। ପୁଣି ତା ପରଦିନ ଗଲେ, କହିଲେ ଆପଣ ମୋତେ ଦୀକ୍ଷା ଦିଅନ୍ତୁ। ସେଠୁ ପୁଣି ଗୌରକିଶୋର ଦାସ ବାବାଜୀ ମହାରାଜ କହିଲେ, ଆରେ ମୁଁ ତ ଭୁଲି ଯାଇଛି ମହାପ୍ରଭୁ ପଚାରିବାକୁ, ମୁଁ ଭୁଲି ଯାଇଛି। ଭକ୍ତି ସିଦ୍ଧାନ୍ତ ଏଟା ଶୁଣିକି ଆହୁରି ଭାଙ୍ଗି ପଡ଼ିଲେ, କହିଲେ କ'ଣ ଏମିତି ମୁହୂର୍ତ୍ତରେ କଥାବାର୍ତ୍ତା କହୁଛନ୍ତି, ମୁଁ କିଛି ବୁଝିପାରୁନି। ଆଚାର୍ଯ୍ୟମାନଙ୍କର ଗୁରୁଙ୍କର ବ୍ୟବହାର କଥାବାର୍ତ୍ତା କିଏ ବୁଝିପାରିବ ନା ହଠାତ୍। କିନ୍ତୁ ଆମେ ସେଇଟାକୁ ଆମର ଜ୍ଞାନ ଦୃଷ୍ଟି ଯଦି ବୁଝିବା, ଇଏ ସାଧୁ ନୁହନ୍ତି, ଇଏ ଗୁରୁ ପ୍ରକୃତ ଗୁରୁ ନୁହନ୍ତି, ତାକୁ ପୁରା ତ୍ୟାଗ କରିଦେବା, ଏଭଳି ଭାବନା ଆସେ। ସେ କହିଲେ, ଆରେ ମୁଁ ତ ମହାପ୍ରଭୁ ପଚାରି ଭୁଲି ଯାଇଛି। ଇଏ ପୁଣି ଅପେକ୍ଷା କଲେ, ହଁ ଆଜି ପଚାରନ୍ତୁ, ମୁଁ କାଲିକି ଆସିବି। ଇଏ ମନରେ ଚିନ୍ତା କରି ଘରକୁ ପଳେଇଗଲେ। ତା ପରଦିନ ଆସିଲେ, କହିଲେ ଆପଣ ପଚାରିଲେ ମୋତେ, ସେ କ'ଣ କହିବେ? ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦ କହୁଛନ୍ତି, କହିଲେ ଆପଣ ପଚାରିଲେ, ଆପଣ ଗୁରୁ ମହାପ୍ରଭୁ ପଚାରିଲେ? ସେ କହିଲେ ହଁ ପଚାରିଲେ ଯେ ସେ ମନା କଲେ। ଦେଖନ୍ତୁ କେତେ କଠୋର ପରୀକ୍ଷା। ସେ କହିଲେ ପଚାରିଲେ ଯେ କି ମନା କରିଦେଲେ, ସିଧାସଳଖ ମନା କରିଦେଲେ। ସେ କାହାକୁ ପଚାରିନାହାନ୍ତି, ନିଜ ଆଡ଼ୁ ଶିଷ୍ୟକୁ ପରୀକ୍ଷା କରୁଛନ୍ତି। କହିଲେ ମହାପ୍ରଭୁ ମନା କଲେ। ସେଠୁ ଇଏ ଭାଙ୍ଗି ପଡ଼ିଲେ, ଦ୍ୱାର ମୁହଁରେ ବସିଲେ, କୁଟିଆ ଦ୍ୱାର ମୁହଁରେ ବସିଲେ ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦ। କହିଲେ ଆପଣ ଯଦି ଦୀକ୍ଷା ନଦେଲେ ମଧ୍ୟ ଦିଅନ୍ତୁ କିମ୍ବା ନ ଦିଅନ୍ତୁ, ଏଇଠି ଆପଣ ଦ୍ୱାର ମୁହଁରେ ବସିବେ, ଆଉ କିଛି ଭୋଜନ କରିବେ ନା, କିଛି ଜଳପାନ କରିବେ ନା, ଏ ଶୁଖି ଶୁଖି ଏଇଠି ମରିବେ। ଏଇ ଗୋଟେ ସଂକଳ୍ପ କଲେ। ଅଡୁଆରେ ପଡ଼ିଲେ ଗୌରକିଶୋର ଦାସ ବାବା ଶିଷ୍ୟ ହିସାବରେ ଗ୍ରହଣ କରିବାକୁ ବାଧ୍ୟ। ପରୀକ୍ଷା କଲେ, ପାସ୍ ହେଇଗଲେ। କହିଲେ ହଁ, ଇଏ ମୋର ଶିଷ୍ୟ ହେବା ପାଇଁ ଯୋଗ୍ୟ ପାତ୍ର। ସେଠୁ ସେ କହିଲେ ମୁଁ ତୁମକୁ ଦୀକ୍ଷା ଦେବି। ତାଙ୍କୁ ଶିଷ୍ୟ ହିସାବରେ ଗ୍ରହଣ କଲେ। ଭକ୍ତି ସିଦ୍ଧାନ୍ତ କଥା କହେ ବହୁତ ଅଛି, ଆମେ କିଛି ଅଳ୍ପ କିଛି ଆଲୋଚନା କରିବା। ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦ ତାଙ୍କୁ ଗୁରୁ ହିସାବରେ ଗ୍ରହଣ କରିସାରିଲା ପରେ ପର ମୁହୂର୍ତ୍ତରେ ତାଙ୍କର ଉଦ୍ଗାର ସେ କହୁଛନ୍ତି। ତାଙ୍କର ପରିବର୍ତ୍ତନ କେମିତି ଆସିଲା ଗୁରୁ ଗ୍ରହଣ କଲା ପରେ ସେଇଟା ସେ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ପୂର୍ବରୁ ତାଙ୍କ ପାଖରେ ବହୁତ ଅହଙ୍କାର ଥିଲା। ଯିଏ ଅଧିକା ଉଚ୍ଚ ଶିକ୍ଷିତ, ଯାହା ପାଖରେ ଅଧିକା ଧନ ଅଛି, ଯିଏ ଅଧିକା ସୁନ୍ଦର ଦେଖାଯାଉଥିବ, ସବୁ ଯାକ ଜିନିଷ ଭକ୍ତି ସିଦ୍ଧାନ୍ତ ପ୍ରଭୁପାଦ ପାଖରେ ଅଛି। କିନ୍ତୁ ଯେତେବେଳେ ଗୁରୁ ଗ୍ରହଣ କଲେ, ଗୁରୁ ଗ୍ରହଣ କଲା ପରେ ତାଙ୍କର ଯେଉଁ ଅହଙ୍କାର ଥିଲା ସେଟା ଭାଙ୍ଗିଗଲା ବୋଲି ସେ କହୁଛନ୍ତି, ନିଜେ କହୁଛନ୍ତି, ମୋର ଯେଉଁ ଅହଙ୍କାର ଥିଲା ମିଥ୍ୟା ଅହଙ୍କାର, ଗୁରୁ ମୋର ମୋତେ ଏଭଳିଆ ଭାବରେ ପରୀକ୍ଷା କରି ଭାଙ୍ଗିଦେଲେ। ଅହଙ୍କାରଟା ଭାଙ୍ଗିବାଟା ବହୁତ କଷ୍ଟ, କିନ୍ତୁ ସେ କହୁଛି ଗୁରୁ ଗ୍ରହଣ କଲା ପରେ ମୋ ମିଥ୍ୟା ଅହଙ୍କାର ଭାଙ୍ଗି, ମୋର ଗୁରୁଦେବ ମୋତେ ପରୀକ୍ଷା କରି ଭାଙ୍ଗିଦେଲେ। ଆଉ ଯେଉଁ ତାଙ୍କ ପାଖରେ ଯେଉଁ ସମାଜରେ ପ୍ରତିଷ୍ଠିତ ଗୁଣମାନ ଥିଲା, ମହାନ ଜଣେ ଉଚ୍ଚ ଶିକ୍ଷିତ, ସୁନ୍ଦର ଦେଖାଯାଉଥିବ, ଆଉ ଲୋକମାନଙ୍କୁ କଥା କହିକିରି ନିଜ ଆଡ଼ୁ ଆକୃଷ୍ଟ କରିପାରୁଥିବ, ଏଇଭଳି ଗୁଣ ଯାକ ସମାଜ ପ୍ରତି କ'ଣ କରନ୍ତି? ଭଲ ବୋଲି କୁହନ୍ତି, ମହାନ ଗୁଣ ବୋଲି କୁହନ୍ତି। ହଁ, ଅମକ ବ୍ୟକ୍ତିର ଛୁଆ ବହୁତ ଭଲ, ସମାଜରେ ଗୁଣଗାନ କରାଯାଏ, ତାକୁ ପ୍ରଶଂସା କରାଯାଏ। ଆଉ ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦ ଏଇ ଗୁଣକୁ ନେଇକିରି ପ୍ରତିଷ୍ଠିତ ବ୍ୟକ୍ତି ଥିଲେ ସବୁଆଡ଼େ। ସେ ଜାଗାରେ ତାଙ୍କର ଗୋଟେ ଅଭିମାନ ଥିଲା, ଅହଙ୍କାର ଥିଲା। ଆଉ ସମାଜ ସେଇଟା ଚାହୁଁଛି ମଧ୍ୟ, ସେସବୁ ମହାନ ଗୁଣ ଯାହା ପାଖରେ ଥିବ ସେଇଟା ଆଦର କରି ସମ୍ମାନ କରିବ, ନାଇଁ କି? ସମାଜରେ ଏହା ହେଉଛି ନା। କିନ୍ତୁ ଗୌରକିଶୋର ଦାସ ବାବାଜୀ ମହାରାଜ ତୁଚ୍ଛ କରୁଥିଲେ, କହିଲେ ନା, ସେଥିପାଇଁ ପରୀକ୍ଷା କଲେ। ସେଠି ସେ ବୁଝିପାରିଲେ ଗୁରୁ କାହିଁକି ମୋ ସହିତ ଏଭଳି ଭାବେ ବ୍ୟବହାର କରୁଥିଲେ। ମୋ ପାଖରେ ଏତେ ସବୁ ଭଲ ଗୁଣ ଅଛି, ମୋତେ ଶିଷ୍ୟ ହିସାବରେ ଗ୍ରହଣ କରିବା କଥା, ମାନ ସମ୍ମାନ ପ୍ରତିଷ୍ଠା ଦେବା କଥା, ଉଚ୍ଚ ଆସନରେ ବସିବା କଥା, କିନ୍ତୁ କାହିଁକି ସେ ମୋତେ ଏଭଳି ଭାବେ ତିରସ୍କାର କରୁଥିଲେ? ନା, ଆଧ୍ୟାତ୍ମିକ ଦୃଷ୍ଟିରେ ଏସବୁ ଗୁଣ କିଛି ମୂଲ୍ୟହୀନ, କିଛି ନୁହଁ। ଏରା ଯଦି ରହିଲା ଭଗବାନଙ୍କର କିମ୍ବା ଗୁରୁଙ୍କର ତମେ ସମ୍ମାନ କରିପାରିବ ନା କି ପୂଜା ସେବା କରିପାରିବ ନାହିଁ। ସେଥିପାଇଁ କୁହାଯାଏ ତୁମେ ଏଇଟା ପ୍ରଥମେ ତ୍ୟାଗ କର, ମିଥ୍ୟା ଅହଙ୍କାରକୁ ତ୍ୟାଗ କର। ତେଣୁ ଗୁରୁ ଯେତେବେଳେ ଶିଷ୍ୟ ଗ୍ରହଣ କରେ ପ୍ରଥମେ ପରୀକ୍ଷା କରେ। ଆମର ଗୁରୁ ମହାରାଜ ଯେତେବେଳେ ମୋ ପାଖକୁ ଯାଇଥିଲି, ମୁଁ ଜାଣିନଥିଲି ଏସବୁ ଜିନିଷ, ଗଭୀରତା ଭିତରୁ ଯାଇକରି ଏସବୁ ତତ୍ତ୍ୱ ଜିନିଷ ମୁଁ ଜାଣିନଥିଲି। କିନ୍ତୁ ମୋତେ ମଧ୍ୟ ସେ ଗୋଟେ ଥର ଦୁଇଥର ବାଉଳେଇଛନ୍ତି ଏମିତି। ସେ କହିବେ ମୋତେ ଆସି ସେଠି ଦେଖା କର।
ତାପରେ ମୁଁ କହେ, ସେଇଠି ଗଲେ କହିବେ ଆଙ୍କୁ ସବୁବେଳେ ଦେଖା କର, ଏଇଠି ଦେଖା କହି ମୋ ସେଇଠିକି ଆସ। କିନ୍ତୁ ମୋର ତାଙ୍କ ପ୍ରତି ଏଇଭଳି ଭାବରେ କୌଣସି ପ୍ରକାର ଖରାପ ମନୋଭାବ ଆସିନଥିଲା। ମୋତେ ଆହୁରି ଭଲ ଲାଗୁଥିଲା, ଯାହା ବୁଲିବାକୁ ଟିକେ ଟିକେ ମିଳୁଛି ନା, ବୁଝିଲେ, ସତ୍ସଙ୍ଗ ଟିକେ ମିଳୁଛି, ଆଉ ଅନ୍ୟ ଜାଗାକୁ ଯିବା, ନୂଆ କଥା କିଛି ଶିଖିବା, ଗୁରୁଙ୍କ ଦର୍ଶନ ହେବ, ସେଇ ଆଶାରେ ମୁଁ ଯାଇଥିଲି। କିନ୍ତୁ ସେ ଏଭଳି ଭାବରେ ପରୀକ୍ଷା କରିଥିଲେ। ଯେତେବେଳେ 2-3 ଥର ଦେଖା କରିବା ପାଇଁ କହିଲେ, ଯେମିତି ଗୌରକିଶୋର ଦାସ ବାବାଜୀ ମହାରାଜ, ଆମର ଇସ୍କନରେ ମଧ୍ୟ ବହୁତ ସାରା ଗୁରୁ ଅଛନ୍ତି। ଆମର ରାଧାନାଥ ସ୍ୱାମୀ ମହାରାଜ ଜଣେ ଯଦି ଶିଷ୍ୟ ହେବାକୁ ଯିବ, କେତେ ବର୍ଷ ଅପେକ୍ଷା କରନ୍ତି? 10 ବର୍ଷ। 10 ବର୍ଷ ଯାଇ ଅପେକ୍ଷା କରେ। କାହିଁକି ନା ଇଏ ମୋର ଶିଷ୍ୟ, ଯଦି ଆକୁ ସାଙ୍ଗେ ସାଙ୍ଗେ ଦେବି ତାହେଲେ ଏଇ ସାଧନ ଭଜନ କିଛି କରିବନି, ପୁଣି ପାପ କାମରେ ଲାଗିବ, ମତେ ଅପରାଧ ଲାଗିବ। ତେଣୁକରି ସେ 10 ବର୍ଷ ଅପେକ୍ଷା କରେ, ଇଏ ମତେ ଛାଡ଼ିକି ଆଉ କୁଆଡ଼େ ଯାଉଛି ନା ନାହିଁ, ଆଉ କୋଉ ଗୁରୁଙ୍କୁ ଗ୍ରହଣ କରୁଛି ନା ନାହିଁ, ଇଏ ଗୋଟେ ପରୀକ୍ଷା। ମାନେ ଶାସ୍ତ୍ରର ସିଦ୍ଧାନ୍ତଟା ସେ କ'ଣ କରୁଥିଲେ? ସ୍ଥାପନ କରୁଛନ୍ତି। ଆଉ କେତେ ଜଣ ଗୁରୁ ଅଛନ୍ତି ଜଲ୍ଦି କୃପା କରିବେ, ଯଦି ସେ ଶିଷ୍ୟ ହେଇ ଭଜନ କରି ଗୁରୁଙ୍କ କଥା ମାନି ଭଜନ କଲେ ତ ଭଲ କଥା, ଆଉ ଯଦି ଛାଡ଼ିକି ଯାଉଛି ହେଲେ ଯାଉ। କେତେ ଜଣ ଗୁରୁଙ୍କର ଏଭଳିଆ ଭାବରେ କୃପା, ଆଉ କେତେ ଜଣ ଗୁରୁ ମାପିବେ, ପରୀକ୍ଷା କରିବେ। ଆଉ ଯିଏ ଦୃଢ଼ତା ସହିତ ସେଭଳିଆ ଅପେକ୍ଷା କରି ନାଇଁ ଇଏ ମୋର ଗୁରୁ, ମୁଁ ହିଁ ଆକୁ ଗୁରୁ ଗ୍ରହଣ କରିବି, ସେଇ ହିସାବରେ ସେ ଅପେକ୍ଷା କରୁଛନ୍ତି। ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ଏଇଭଳିଆ ଭାବରେ କହିଲେ, ମୋର କିଛିଟା କିଛି ଅବଗୁଣ ଥିଲା, ଗୁରୁ ମୋତେ ଶୋଧନ କଲେ, ମୋର କୃପା କରିଛନ୍ତି। ତେଣୁ ମୁଁ ଭାବୁଥିଲି ମୋର ଅଭିମାନକୁ ନେଇକି ମୋତେ ସାଙ୍ଗେ ସାଙ୍ଗେ ଗୁରୁ ମୋତେ ଶିଷ୍ୟ ଭାବରେ ଗ୍ରହଣ କରିବେ, କିନ୍ତୁ ନା, ଏ ପାଠ ଅଲଗା। ସେତେବେଳେ ଯେତେବେଳେ ସେ ଗଲେ ଏଭଳି ଭାବରେ ତାଙ୍କର ମନୋଭାବ ଆସିଥିଲା। ମୁଁ ଯେତେବେଳେ ଗୁରୁଙ୍କ ନିକଟକୁ ଗଲି, ଦୀକ୍ଷା ଗ୍ରହଣ କରିସାରିଲା ପରେ, ଗୁରୁ ଗ୍ରହଣ କରିସାରିଲା ପରେ ତାଙ୍କର ଉଦ୍ଗାରଟା କହୁଛନ୍ତି। ମୁଁ ଯେତେବେଳେ ଗଲି ଗୁରୁଙ୍କ ପାଖକୁ, ମୋର ଏଇଭଳିଆ ଭାବରେ ଚିନ୍ତା ଆସିଥିଲା, ଆରେ ଇଏ ତାଙ୍କର ବେଶଭୂଷା ମୋତେ ତ ଲାଗୁନାହାନ୍ତି ମୋର ଗୁରୁ ବୋଲି, ପାଠ ପଢ଼ିନାହାନ୍ତି, ନିଜର ବିଦ୍ୱାନକୁ ଦେଖି, ବିଦ୍ୱତା ଦେଖିକିରି ଗୁରୁଙ୍କୁ କହୁଥିଲେ, ଆରେ ଇଏ ତ ପାଠ ପଢ଼ିନାହାନ୍ତି, ତାଙ୍କର ବେଶଭୂଷା ମୋତେ ଲାଗୁନି ମୋର ଇଏ ଗୁରୁ ହେବେ ବୋଲି। ଏଭଳି ଭାବେ ମନରେ ମୁଁ ଭାବୁଥିଲି, ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦ କହୁଥିଲେ। କିନ୍ତୁ ସେ ଭାବୁନଥିଲେ ଆମର ଭାବନାଟାକୁ ଗୁରୁ ଆଚାର୍ଯ୍ୟ ତମର ଏଇଭଳି ଭାବନା ଆସୁଛି, ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦ ଜୀବନକୁ ନେଇକି କହୁଛନ୍ତି, ଆମକୁ ବୁଝାଉଛନ୍ତି। ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦ ଭଗବାନ ଶୁଦ୍ଧ ଭକ୍ତ, ସେ ବୈକୁଣ୍ଠ ଜଗତରେ ଆସିଛନ୍ତି ଭଗବାନ ବାଣୀ ପ୍ରଚାର କରିବେ। ତାଙ୍କର ଏଇଭଳି ଭାବରେ ମତି କେବେ ହେବନି। ଆମର ମତିଟା ଏଭଳି ଭାବରେ ହଉଛି ବୋଲି ଗୁରୁ ଆଚାର୍ଯ୍ୟ ମାନେ ଆମକୁ ବୁଝାଉଛନ୍ତି ଭକ୍ତଙ୍କ ଦ୍ୱାରା। ତେଣୁ ଏଠି କହିଲେ ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦଙ୍କର ଗୁରୁଙ୍କ ପ୍ରତି ଏଭଳି ଭାବରେ ଭାବନା ନଥିଲା, କିନ୍ତୁ ତାଙ୍କର ମହାନ ମହତ୍ଵ ଜ୍ଞାନ ଥିଲା। ତେଣୁ ଗୁରୁଙ୍କ ପ୍ରତି ଆମର ମହତ୍ ଜ୍ଞାନ ରହିବା ଦରକାର। ଯଦି ଗୁରୁଙ୍କୁ ଆମେ ସାଧାରଣ ଜ୍ଞାନ କରିବା, ସାଧାରଣ ବ୍ୟକ୍ତି ବୋଲି ଭାବିବା, ସେଥିରେ ଆମେ ଭକ୍ତିର ଅଗ୍ରଗତି କରିପାରିବା ନାହିଁ। ତେଣୁକରି ଗୋଟେ ଅପରାଧ ଆସୁଛି, ଗୁରୁସୁ ନରମତି। ଗୁରୁଙ୍କୁ ଯଦି ସାଧାରଣ ବ୍ୟକ୍ତି ଆମେ ଭାବିବା, ସାଧାରଣ ମନୁଷ୍ୟ ତୁଲ୍ୟ, ତାହେଲେ ସେଠି ଆମର ଅପରାଧ ଅଛି। ଭାଗବତର ଗୋଟେ ସୁନ୍ଦର ଶ୍ଲୋକ ଆସୁଛି, ଆଚାର୍ଯ୍ୟ ମାମ ବିଜାନ୍ୟା ନାବମ ଅନ୍ୟତ୍ କହେଚିତ୍ ନ ମର୍ତ୍ତ୍ୟ ବୁଦ୍ଧି ଶ୍ରୂୟତେ ସର୍ବ ଦେବମୟ ଗୁରୁ। ଆମର ଯିଏ ଗୁରୁ ଆଚାର୍ଯ୍ୟ ଅଛନ୍ତି ତାଙ୍କୁ କେବେ ହେଲେ ମର୍ତ୍ତ୍ୟ ବୁଦ୍ଧି କରିବା ନା, ଅର୍ଥାତ୍ ସାଧାରଣ ବ୍ୟକ୍ତି ବୋଲି ଭାବିବା ନା। ତାଙ୍କୁ ସବୁବେଳେ ଭଗବାନଙ୍କୁ ଯେଉଁଭଳି ଆମେ ପୂଜା ସେବା କରୁଛନ୍ତି ସେଭଳି ଭାବରେ ସମ୍ମାନ ଦେବା, ଆଦର କରିବା, ସେଥିରେ ଆମର କ'ଣ ହେବ? ମଙ୍ଗଳ ହେବ। ସିଏ ଆମକୁ କୃପା କରିବେ। ତେଣୁ ଆମେ ଯେତେବେଳେ ଗୁରୁଙ୍କ ପାଖକୁ ଯାଉଛନ୍ତି, ଏସବୁ ଶୁଣିଥିଲେ ସାବଧାନ ହେଇକି ଯିବା, କେମିତି ତାଙ୍କ ଦେହରେ କଥା ହେବା, କୋଉ ପ୍ରଶ୍ନ ପଚାରିବା, ଏସବୁ ଶୁଣିବା ଦରକାର। ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦ କହିଲେ, ସେ ଜଣେ ମହାନ ବ୍ୟକ୍ତି ଥିଲେ, ମହତ୍ ବ୍ୟକ୍ତି ଥିଲେ, କିନ୍ତୁ ମୋର ଏଇ ଭୌତିକ ଜ୍ଞାନ ବଳରେ ମୁଁ ତାଙ୍କୁ ଭାବୁଥିଲି ଇଏ ଜଣେ ନିକୃଷ୍ଟ ବ୍ୟକ୍ତି, ସାଧାରଣ ବ୍ୟକ୍ତି ବୋଲି। କିନ୍ତୁ ନା ନା, ଆଉ ସିଏ ମୋତେ ଏଇଭଳିଆ ଭାବେ ଯେଉଁ ଉପେକ୍ଷା କରିଥିଲେ, ତିନିଥର ଚାରିଥର ଉପେକ୍ଷା କରିଥିଲେ, ବାହୁଡ଼େଇଥିଲେ, ସେଇଟା ମୋ ପାଇଁ, ମୋ ଉପରେ କୃପା କରିଛନ୍ତି ସିଏ। ଆଉ ସେଇଭଳି ଦଣ୍ଡ ଦେଇକି ମୋତେ ବହୁତ ଆଶୀର୍ବାଦ କରିଛନ୍ତି। ମୁଁ ଦଣ୍ଡ ଯୋଗ୍ୟ। ଚୈତନ୍ୟ ମହାରାଜ କହୁଥିଲେ ସେଦିନ, ଗୁରୁଙ୍କର ଦିଟା କୃପା ଅଛି। ଆସିଥିଲେ ସେଦିନ କ'ଣ ତମ ନଥିଲ? ଗୁରୁ ଦିଟା କୃପା କରିବେ। ଗୋଟେ ହେଲା କପଟ ଥାଇକିରି କୃପା, କାପଟ୍ୟ, ଆଉ ଗୋଟେ ଅକପଟ କୃପା। କପଟ କୃପାଟା ତୁମର କିଛି ମଙ୍ଗଳ ହେବ ନା, ଅକପଟ କୃପାଟା ମଙ୍ଗଳ ହେବ। କିନ୍ତୁ ଗୁରୁ ଦେଖିବେ ଏଇ ଶିଷ୍ୟ ଆସିଛି, କ'ଣ ଚାହୁଁଛି ପ୍ରକୃତରେ। ଶିଷ୍ୟ ପାତ୍ରକୁ ଦେଖି ସେ ମଧ୍ୟ କୃପା କରିବେ। ତୁମ ଯଦି ଇଚ୍ଛା ଥିବ ଭୋଗ ବିଳାସ, ଧନ ସମ୍ପତ୍ତି, ସୁଖରେ ରହିବା ପାଇଁ, ସେ ତମକୁ କହିବେ। ଅଲଗା ଉପରେ ସେ କପଟ କୃପା କରିବେ। ଯଦି ସେଇଟା ନ କରିବେ, ତୁମେ ତାଙ୍କ ପାଖକୁ ଆସିବ ନା। ଆଉ ସେଇଟା କରି କରି କଲା ପରେ ମଧ୍ୟ ତମର ମଙ୍ଗଳ ହେଉଛି, କିନ୍ତୁ ପ୍ରକୃତରେ ମଙ୍ଗଳ ନାହିଁ। କ'ଣ କ'ଣ କପଟ କୃପାଟା କ'ଣ, କୋଉ ଦୃଷ୍ଟି କରନ୍ତି? ତମକୁ ଟିକେ ପ୍ରଶଂସା କରିବେ, ଭଲ ଅଛ, ଜପ କରୁଛ, ପିଲାମାନେ ସବୁ ଭଲ ଅଛନ୍ତି ତ, ଆଉ ଧନ୍ଦା କେମିତି ଚାଲିଛି, ଏସବୁ କପଟ କୃପା। ତମେ ସେଠି କ'ଣ ଛାତିଟା ପୁରା କୁଣ୍ଡେ ମୁଣ୍ଡ ହେଇଯିବ, ହଁ ଗୁରୁ ମୋତେ ପ୍ରଶଂସା କରିଛନ୍ତି, ଗୁରୁ ମୁଁ ହିଁ ସର୍ବଶ୍ରେଷ୍ଠ ଭକ୍ତ, ତାଙ୍କର ପ୍ରିୟ ଭକ୍ତ, ଆଉ କେହି ନାହାନ୍ତି। ଆଉ ଯଦି ଅଧିକା ପ୍ରଶଂସା ଚାହୁଁଥିବ, ଆଉ ଜଣେ ଯଦି ଶିଷ୍ୟ ଯିବ, ପ୍ରଣାମ କରିବ, ପ୍ରଣାମ କରିସାରିଲା ପରେ ଦେଖିବେ ଆର ମନଧାରା ଚିନ୍ତାଧାରା କେମିତି, ଆକୁ କପଟ କୃପା ଦେବେ ନା ଅକପଟ କୃପା ଦେବେ। ସେ ଦେଖିବେ କଥାବାର୍ତ୍ତାରେ, ସେ ଜାଣିଦେବେ ନାଇଁ ଇଏ କପଟ କୃପା ଦରକାର, ଆକୁ ଏଇଟା ଯଦି ନ ଦେବେ ଛାଡ଼ିକି ପଳେଇବ। ତେଣୁ କହିବି ତାକୁ ଗୋଟେ ବଡ଼ ପୋଷ୍ଟ ଦେଇଦେ, ତୁମେ ଏମାନଙ୍କର ସବୁ ଇଏ ଦେଖାରଖା ପଚାରିବ, manager, temple commander, vice president, ଏଭଳି ବିଭିନ୍ନ ପ୍ରକାର ପଦବୀ ଦେଇଦେବେ। କାରଣ ସେଇଟା ସେ ଚାହୁଁଛି, ସେଇଟା ଦ୍ୱାରା ସେ କ'ଣ କରିବ, ଏଠି ରହିବ ମୋ ପାଖରେ। ଯଦି ଏଇଟା ଦେବି ନା, ସବୁ ଗୁଜୁରା ବାନ୍ଧି ଘରକୁ ପଳେଇବ, କାରଣ ସେଇଟା ସେ ଚାହୁଁଛି। ଇଏ ହେଲା କପଟ କୃପା। ଆଉ ଶିଷ୍ୟ ଭାବ ତ ଗୁରୁ ମୋର ବହୁତ ପ୍ରିୟ, ମୋତେ କୃପା କରିଛନ୍ତି, କିନ୍ତୁ ଏଇଟା କୃପା ନୁହଁ। ସେ ପଦବୀରେ ସେ ରହିକି ଗୁରୁଙ୍କୁ ଠିକ ସେ ବୁଝିନି, ସେ ପଦବୀର କ'ଣ କରିବ, ଖରାପ ଫାଇଦା ଉଠେଇବ। ପଦବୀ ଯାହାକୁ ମିଳୁଛି ଅବସ୍ଥା କ'ଣ ଜାଣିଛନ୍ତି, ପୁରାଣ ଶାସ୍ତ୍ର ଶୁଣିଛନ୍ତି, ତାର ପତନ ହେଉଛି। ଆଉ ସେଥିରେ ସିଏ ରହିକି ବିଭିନ୍ନ ଅପରାଧ କରିବ ପଦବୀ ଦ୍ୱାରା। ସେସବୁ ଗୁରୁ ଗଲେ ଆଙ୍ଗୁଠି ଦେଖିବ, ମାନିବନି, ଗୁରୁ ମଧ୍ୟ ଖାତିର କରିବନି। ଗୁରୁ କ'ଣ କରିବ, ସିଏ ତାଙ୍କର ଶୁଦ୍ଧ ସ୍ଥିତିରେ ଅଛନ୍ତି, କିନ୍ତୁ ସିଏ ସେଇଟା ଥାଉ ସେମିତି ରହିକିରି ସେ ସେଇଠି ରହୁ। ଆଉ ଯଦି ସେଇଟା ଦେବି ନା, ତାକୁ କାଟିଦେବି, କୁକୁର ବେଲ୍ଟ ଖୋଲିଦେଲେ ଘରେ, କୁକୁର ବେଲ୍ଟ ଖୋଲିଦେଲେ ବାହାରକୁ ଯାଇ କ'ଣ କରୁଛି, ବିଷ ଖାଇବ। ତ ଏଇ ବ୍ୟକ୍ତି ସେମିତି ବେଳେ ଏଇ ଯଦି ମୁଁ ଛାଡ଼ିଦେବି ତାକୁ, ମାୟାର ପୁଣି ଆଦରେ ବସିକି ଦୁଃଖ କଷ୍ଟ।
ଗୁରୁଙ୍କ କପଟ କୃପା ଗୋଟେ ଅଛି, ଆଉ ଶିଷ୍ୟ ବୁଝିପାରୁନି। ସିଏ ଭାବୁଛି ଗୁରୁ ମୋର ଅଧିକା ପ୍ରିୟ, ମୋ ଠାରୁ କେହି ଆଉ ତାଙ୍କର ପ୍ରିୟ ଶିଷ୍ୟ ନାହିଁ। ଇଏ ହେଲା କପଟ କୃପା। ଆଉ ଅକପଟ କୃପା, ଅକପଟ କୃପାରେ ଜଣେ ଜଣେ ଶିଷ୍ୟ କିଛି ଦେବେ ନା ଦାୟିତ୍ୱ, ତାଙ୍କୁ ହିଁ ତୁମେ ସେବା। କିନ୍ତୁ ସେ ଶିଷ୍ୟ ଭାବୁ ତ, ଆରେ ତାକୁ ଏଇଭଳି ଭାବରେ ମୋତେ ଏମିତି କାହିଁକି ଦେଉଛନ୍ତି? ମୁଁ କହିଲା ପରେ ମଧ୍ୟ ଏଇଭଳି ଭାବରେ ମୋତେ ଗୋଟେ ସେବା ଦିଅ, ମୋତେ ଦଉନାହାନ୍ତି, କାହିଁକି ଦଉନାହାନ୍ତି? ସେ ଏମିତି ଭାବୁଥିବ, କିନ୍ତୁ ଗୁରୁ କୃପା କରୁଛନ୍ତି ଅକପଟ। ଆଉ ସେଇ କୃପାରେ ହିଁ ସିଏ ପ୍ରକୃତରେ ଭଗବାନ ପ୍ରାପ୍ତ ହେବ, ଭଗବାନ ପ୍ରିୟ ହେଇପାରିବ, ଗୁରୁଙ୍କର ପ୍ରିୟ ହେଇପାରିବ, ଯଦି ସେଇଟା ସେ ଗୁରୁଙ୍କ କଥା ମାନି ମୁଣ୍ଡ ପୋତିକିରି କଲା। କିନ୍ତୁ ସଂଘର୍ଷ ଚାଲିବ, କାହିଁକି ଗୁରୁ ମୋତେ ଦଉନାହାନ୍ତି, କ'ଣ କଲେ ଦେବେ, ବାରମ୍ବାର ଯାଇ କହୁଥିବ, ଗୁରୁ ମନା କରୁଥିବେ, କିନ୍ତୁ ସେ ବୁଝିପାରୁନଥିବ। କିନ୍ତୁ ଯେତେବେଳେ ଶାସ୍ତ୍ର ସେ ଶୁଣିବ ଏ କଥା, ଗୁରୁ ଆଚାର୍ଯ୍ୟଙ୍କ କଥା, କହିଲେ ଆରେ ଏ ପଛରେ ଏଇ ରହସ୍ୟ ଅଛି, ମୁଁ ଗୁରୁ ତାକୁ ବୁଝିପାରୁନଥିଲି, ତେଣୁ ଗୁରୁ ମୋତେ ପ୍ରକୃତ କୃପା କରିଛନ୍ତି ଭାବିକି ସେ କ'ଣ କରିବ, ସେବା କରିବ। ଇଏ ହେଲା ଅକପଟ କୃପା। ତେଣୁ ଆମେ ଯେତେବେଳେ ଶିଷ୍ୟ ହେବାକୁ ଯାଉଛନ୍ତି, ଏସବୁ ଶୁଣିଥିଲେ ସିନା ସାବଧାନ ହେବା। ଆଉ ସେ ଜିନିଷ ନ ମିଳିଲେ ମଧ୍ୟ ଗୋଟେ ଧୈର୍ଯ୍ୟ ଆସେ, ଯାହା ମୁଁ ଗୋଟେ ଶୁଣିଥିଲି ଏଇଟା କାମ ଦେଲା। ଆଉ ଭକ୍ତିରେ କ'ଣ କରିବେ, ଦୃଢ଼ତା ହେଇକରି ଭଜନ କରିବେ। ଆଉ ଗୌରକିଶୋର ଦାସ ବାବାଜୀ ମହାରାଜ ସେଭଳି ଭାବରେ ଥିଲେ। ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦ ବହୁତ ପରୀକ୍ଷା କରିଛନ୍ତି। ଥରେ ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦ ଗଲେ, ପ୍ରଣାମ କଲେ ଗୌରକିଶୋର ଦାସ ବାବାଜୀ ମହାରାଜ। ଶେଷରେ କ'ଣ କଲେ, ଦୁଇଟା ଯାକ ଚରଣ ପାଦ ଆଣିକିରି ରଖିଦେଲେ ମସ୍ତକ ଉପରେ। ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦ ଆଶୀର୍ବାଦ ଦେଲେ ଆଉ କହିଲେ, ତୁମେ ସବୁ କାମକୁ ଛାଡ଼ିକି ମହାପ୍ରଭୁଙ୍କର ବାଣୀକୁ ତୁମେ ପ୍ରଚାର କରିବ, ଗୁରୁଙ୍କ ଆଦେଶ ମାନିଲେ ପ୍ରଚାର କର। ଆଉ ପ୍ରଚାର କରିକରି ଏଭଳି ଭାବରେ ଗୁରୁ କୃପା ପ୍ରାପ୍ତ ହେଇଥିଲେ, 64ଟା ଗୌଡ଼ୀୟ ମଠ ତିଆରି କରିଥିଲେ ଥିବା ସମୟରେ, 64ଟା ଗୌଡ଼ୀୟ ମଠ। ତାପରେ ତାଙ୍କର ଅପ୍ରକଟ ପରେ ଗୁରୁଦେବଙ୍କର ବାଣୀକୁ ସେ କ'ଣ କଲେ, ସମଗ୍ର ପୃଥିବୀ ସାରା ପ୍ରଚାର କଲେ। ଗୁରୁଙ୍କ ବାଣୀକୁ ମନେ ପକେଇକି ତାଙ୍କର ପ୍ରଚାରରେ ଏତେ ପ୍ରଭାବ ପଡ଼ିଲା, ଅନେକ ସାରା ଧନୀ ବ୍ୟକ୍ତି ଆସିଲେ, ତାଙ୍କର ଶିଷ୍ୟ ହେଲେ ଆଉ ପ୍ରଚୁର ଧନ ଦେଲେ। ଏଭଳି ଭାବରେ ଅନେକ ଶିଷ୍ୟ ଗ୍ରହଣ କରି ତାଙ୍କର ଅନେକ ଶିଷ୍ୟ ମଧ୍ୟ ସନ୍ନ୍ୟାସୀ ମଧ୍ୟ ହେଇଛନ୍ତି। ଆଉ ତାଙ୍କର ଗୋଟେ ବୟସ ଅର୍ଥାତ୍ ତାଙ୍କର ଶରୀର କ୍ଷୀଣ ହେଇଯାଇଛି, ସେ ଅପ୍ରକଟ ହେଇଛନ୍ତି। କାଲି ତାଙ୍କର ଅପ୍ରକଟ ଥିଲା। ତାଙ୍କର ଗୁଣଗାନ ତ ବହୁତ ଅଛି, ଆମର ସମୟ ସୀମା ବହୁତ କମ୍ ସମୟ ହେଇଯାଇଛି। ତେଣୁ ସେଇ ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦଙ୍କର ଆମେ ପ୍ରାର୍ଥନା କରିବା, ସେ ଆମକୁ କୃପା କରନ୍ତୁ। ସେ ଯେଉଁଭଳି ଭାବରେ ଭଗବାନଙ୍କର ଭକ୍ତି ଆଚରଣ କରିଥିଲେ ନିଷ୍ଠା ସହକାରେ, ସେଭଳିଆ ଶୁଦ୍ଧ ଭକ୍ତି ଆମେ ତାଙ୍କଠାରୁ ପ୍ରାପ୍ତ ହେଇପାରି ପ୍ରାର୍ଥନା ଦ୍ୱାରା। ତେଣୁ ତାଙ୍କରି କାଲି ଥିଲା, ଗତକାଲି ଥିଲା ତିରୋଭାବ ତିଥି। ତେଣୁ ଏଇସବୁ ଆଲୋଚନା ଦ୍ୱାରା, ଗୁଣଗାନ ଦ୍ୱାରା ଆମର କ'ଣ ଲାଭ ହୋଇଥାଏ ନା, ଆମେ କିଛି ଶିଷ୍ୟ ହେବା ପୂର୍ବରୁ କିଛି ଜ୍ଞାନ ପ୍ରାପ୍ତ ହେଲେ, ଭଜନ କେମିତି କରିବା, ଗୁରୁ ଆମେ କେମିତି ଚୟନ କରିବା, ଗୁରୁକୁ ସମ୍ମାନ କେମିତି ଦେବା, ଆଉ ଆମର ଶୁଦ୍ଧିକରଣ ହେଲା ତାଙ୍କର ଗୁଣଗାନ ଦ୍ୱାରା। ସେଥିପାଇଁ ଗୁରୁ ଆଚାର୍ଯ୍ୟମାନଙ୍କର ଗୁଣଗାନ କରାଯାଏ ତାଙ୍କର ତିଥିରେ। ଏଇଟାକୁ ଶୁଣିକି ଆମେ ଭଗବାନ ଭକ୍ତି ଭଜନ କରିବା। ଭଗବାନଙ୍କର ଆମେ ଗୁଣଗାନ କରୁଛନ୍ତି, ତାଙ୍କର ଭକ୍ତଙ୍କର ମଧ୍ୟ ଆମେ ଗୁଣଗାନ କରୁଛନ୍ତି। ତେଣୁ ଏସବୁ ଆଲୋଚନା ଦ୍ୱାରା ଆମର ଶୁଦ୍ଧିକରଣ ହେବ। ଆମେ ଭକ୍ତି, ଶୁଦ୍ଧ ଭକ୍ତି କେମିତି କରିବା ଆଉ ଆମର ବ୍ୟବହାର କେମିତି ହେବା ଉଚିତ, ଏସବୁ ଶିକ୍ଷା କରିବା। ହରେ କୃଷ୍ଣ। ଜୟ ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ଵତୀ ପ୍ରଭୁପାଦ ତିରୋଭାବ ତିଥି କି।